ମିଶିକି ବୁଲୁଛନ୍ତି, ସତରେ ବିଜୟ ବାବୁ ଗୋଟେ କନସ୍ପିରେସି କରୁଛନ୍ତି? ଆପଣ ଯେଉଁ ଝାରସୁଗୁଡ଼ା ଯାଇଥିଲେ, ଦୀପାଳିଙ୍କ ସହିତ କଥା ହେଲେ?
ଦୀପାଳି ତା ଆଡ଼ୁ ଫୋନ୍ କଲା।
ଫାଇନାନ୍ସିଆଲ ମ୍ୟାଟରରେ ଦୀପାଳି ସହିତ କଥା କିଶୋର ମହାନ୍ତିଙ୍କ ପୁଅ ଦେଖାଗଲେ ସକାଳେ।
ଆପଣ ଏତେ ଲୁଜ୍ ଟକ୍ କେବେ ପାଇବେନି। ଆର୍ଲି ମର୍ଣ୍ଣିଂରେ।
ବିଜେଡ଼ିଟାକୁ ସ୍ପ୍ଲିଟ୍ କରିବା ପାଇଁ ପ୍ଲାନ୍ କରିଥିଲେ କି?
ଗୋଟିଏ କଥା କହୁଥାନ୍ତି, ଆଜ୍ଞା ଟିକେ ଦେଖନ୍ତୁ, ଏ ଦଳଟା ଏମିତି ନଷ୍ଟ ହେଇଯାଉଛି।
ବିଜୟ ମହାପାତ୍ର ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁରେ ଫୁଲମାଳ ଅର୍ପଣ କଲେ। ନବୀନ ବାବୁ ତ ଗୁଇନ୍ଦା ରିପୋର୍ଟ ଥିଲା ଆଜ୍ଞା।
ସେ କୋଉ ଗଭର୍ଣ୍ଣମେଣ୍ଟରେ ଅଛନ୍ତି କି?
ନବୀନ ବାବୁ ମିଛ କହୁଛନ୍ତି?
ସତ କେବେ କହିଛନ୍ତି କି? ଓଡ଼ିଶା ଜାଣୁ ଏସବୁ ଦିନ, ନହେଲେ ମୁଁ ପାପି ହେଇଯିବି।
ଆଜ୍ଞା। ମିଡ୍ ନାଇଟ୍ ଅପରେସନଟା କ'ଣ? ଆପଣ ପ୍ୟାରୀ ବାବୁଙ୍କ ଘରେ କାନ୍ଦିଲେ।
ତାଙ୍କ ଗୋଡ଼ଟାକୁ ଧରିଲି। 500 school scam at Keonjhar.
ପେପରକୁ ଲିକ୍ କରିକି ଇଂଲଣ୍ଡ ଯାଇଛନ୍ତି।
ଲିକ୍ କରିକି ସେ ଇଂଲଣ୍ଡ ଯାଇଛନ୍ତି।
ନବୀନ ବାବୁକୁ ଗାଦିରୁ ହଟେଇକି ମୁଖ୍ୟମନ୍ତ୍ରୀ ହେଇଯାଆନ୍ତେ।
କିଛି କାହାକୁ ଥ୍ରେଟ୍ ଦେବା ପାଇଁ ଚାହିଁଥିଲେ।
ଆପଣ ଯେହେତୁ ପ୍ୟାରୀ ବାବୁଙ୍କ ଝିଆରୀ ଜ୍ୱାଇଁ, ତ ସେଥିପାଇଁ ନବୀନ ବାବୁଙ୍କ ଆକ୍ରୋଶର ଶିକାର ହେବା ପଡ଼ିଲା କି?
ଆସିଲା କଣ କହିବ ବେଇମାନ, ତାଳଚେର ବାଲା ବେଇମାନି କଲେ।
ନବୀନ କହିଲେ ଆପଣଙ୍କୁ ମନ୍ତ୍ରୀ କରିବି ବୋଲି।
କହିକିରି ମୋତେ ପୋର୍ଟଫୋଲିଓ ବି ଦେଇଦେଲେ ଆଜ୍ଞା। ସେ ଲୋକକୁ ଆପଣ ବିଶ୍ୱାସ କେମିତି କରିବେ କୁହନ୍ତୁ?
ନବୀନ କହିଲେ ଆପଣଙ୍କୁ ଡ୍ରାମା କରିବାକୁ ପଡ଼ିବ।
ହଁ, କହିଲେ आज तीन ठो ड्रामा करना पड़ेगा, आप लिस्ट आया है, आपका नाम है ରବି ପାଣି ମନ୍ତ୍ରୀ है ବୋଲି। ସ୍କୁଲ ବି ସବୁ ପ୍ରାୟ ଅଲମୋଷ୍ଟ ଅଲ୍ the TV ଲଗେଇ ସାରିଲେଣି। ସିଏ ମୋତେ ଫୋନ୍ କଲେ, ମିଷ୍ଟର ପାଣି। ମୋତେ ଆଜ୍ଞା ରାଗ ଯେ ମୋ ବ୍ରହ୍ମାଣ୍ଡ ମୋ ମୁଣ୍ଡ ଉପରକୁ ଉଠିଲା ଆଜ୍ଞା। ମୁଁ କହିଲି, ୱେଟ୍ ଅନରେବୁଲ CM।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଏ ସାକ୍ଷାତକାରରେ ଅତିଥି ଅଛନ୍ତି ଶ୍ରୀଯୁକ୍ତ ରବି ପାଣି ମହୋଦୟ। ରବି ବାବୁଙ୍କ ସମ୍ପର୍କରେ ମୁଁ କ'ଣ କହିବି? ରବି ବାବୁ ହେଉଛନ୍ତି ପୂର୍ବତନ ବିଧାୟକ ପାଲଲହଡ଼ା ଏବଂ ଦେବଗଡ଼ର ପୂର୍ବତନ ସାଂସଦ। ତେବେ ରବି ବାବୁଙ୍କ ଠୁ ଏଠି ବର୍ତ୍ତମାନ ଯେଉଁ ଆଲୋଚନା କରିବା, ଜାଣିବା, ରବି ବାବୁ ବର୍ତ୍ତମାନ ବିଜୟ ମହାପାତ୍ରଙ୍କ ସହିତ ବୁଲୁଛନ୍ତି, ବିଭିନ୍ନ ଜିଲ୍ଲା ବୁଲିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା, ଯେତେବେଳେ ଆପଣ ଜାଣନ୍ତି ଯେ ବିଜେଡ଼ି ବର୍ତ୍ତମାନ ଅଭିଯୋଗ କରୁଛି ଯେ ଆମେ ମିଡ୍ ନାଇଟ୍ ଅପରେସନ୍ ଫେଲ୍ କରିଥିଲୁ, ମିଡ୍ ଡେ ଅପରେସନ୍ ମଧ୍ୟ ଫେଲ୍ କଲୁ। ମିଡ୍ ନାଇଟ୍ ଅପରେସନ୍ କ'ଣ ଥିଲା, ମେ' 29ରେ ସେ ଘଟଣା କ'ଣ ଥିଲା, ରବି ବାବୁ ନିଶ୍ଚିତ ଜାଣନ୍ତି, କାରଣ ସେତେବେଳେ ସେ ମୁଖ୍ୟ ସଚେତକ ମଧ୍ୟ ଥିଲେ। ରବିବାବୁଙ୍କଠାରୁ ଜାଣିବା। ସାର୍, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ଆପଣ ନମସ୍କାର।
କ'ଣ କହିବେ, ଆପଣ ତ ଜଣେ ବରିଷ୍ଠ ରାଜନେତା ଓଡ଼ିଶାର, ବର୍ତ୍ତମାନ ବିଜୟ ବାବୁଙ୍କ ସହିତ ଆପଣ ବୁଲୁଛନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲୁଛନ୍ତି। ଯେହେତୁ ବିଜୟ ବାବୁ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ନେତାଙ୍କୁ ଭେଟୁଛନ୍ତି, ଚର୍ଚ୍ଚା ହେଉଛି ଯେ ତାଙ୍କ ପୁଅକୁ ଏଥିପାଇଁ ସସ୍ପେଣ୍ଡ କରାହେଲା ବିଜେଡ଼ିରୁ ବୋଲି।
ତାଙ୍କ ପୁଅକୁ ଯେଉଁ ଦାୟୀ କରାଯାଉଛି, ସେ ବିଷୟରେ ମୋର ଜାଣିବାର କୌଣସି ସୁବିଧା କି ସୁଯୋଗ ନାହିଁ। କିନ୍ତୁ ବିଜୟଙ୍କ ସହିତ ଏବଂ ତାଙ୍କ ପୁଅ ସହିତ ଯେତିକି ସମ୍ପର୍କ ମୋର, ସେ ଯେଉଁ ପିଲା ଆଜିକି 18 ମାସ ହେଲା, ମ୍ୟାକ୍ସିମମ୍ 15-16 ମାସ ହେଲା ସେ ଆସିଛି ରାଜନୀତିକୁ। ହାଇଲି କ୍ୱାଲିଫାଏଡ଼୍ ପିଲା, ବାହାରେ ଆମେରିକାରେ ଥିଲା। ବାପାକୁ ସାହାଯ୍ୟ କରିବା ପାଇଁ ଯେତେବେଳେ ସେ ଇଲେକ୍ସନ୍ ଲଢ଼ୁଥିଲେ, ସେତେବେଳେ ସେ ପ୍ରଥମେ ଆସିଲା। ମୋତେ ସେତେବେଳେ ତାଙ୍କୁ ପ୍ରଥମେ ଦେଖାହେଲା, କାରଣ ମୁଁ ମଧ୍ୟ ତାଙ୍କର ଇଲେକ୍ସନରେ ସେ ଜାଗାରେ ଥିଲି, କିଛି ଦାୟିତ୍ୱରେ ଥିଲୁ ଆମେ। ଏଣୁ ଇଏ ଗୋଟେ ଜିନିଷ ଯେ ଏଇ ପିଲାଟି ଦାୟୀ ବୋଲି ଯେଉଁ କୁହାହେଉଛି, ଏ ପିଲା କୌଣସି ମତେ ଦାୟୀ ନୁହେଁ। ସେ କୌଣସି ନାଁ ନେଇନାହାନ୍ତି, କିନ୍ତୁ ସରକାରକୁ ଆକ୍ଷେପ କରି କହିଛନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ, ଯେ ତମେ ଆକ୍ସନ୍ କ'ଣ ପାଇଁ ନେଇପାରୁନ। ଯଦି ଏଇଟା ତାଙ୍କର ଭୁଲ ହେଲା, ଯଦି ଦଳ ନିଷ୍ପତ୍ତି ନେଉଥିବ ଯେ ଏଇଟା ତାଙ୍କର ଭୁଲ ବୋଲି, ଇଏ ବାଚାଳାମି ଛଡ଼ା କିଛି ନୁହେଁ।
ଆଚ୍ଛା, କିନ୍ତୁ ପାର୍ଟି ତ ଆଲିଗେସନ୍ ଆଣୁଛି ଆଜ୍ଞା, ବିଜୟ ବାବୁ ଏବଂ ଅରବିନ୍ଦ କନସ୍ପିରେସି କରୁଥିଲେ ବୋଲି। ଆପଣ ତ ବିଜୟ ବାବୁଙ୍କ ବନ୍ଧୁ, ସାଙ୍ଗ, ମିଶିକି ବୁଲୁଛନ୍ତି, ସତରେ ବିଜୟ ବାବୁ ଗୋଟେ କନସ୍ପିରେସି କରୁଛନ୍ତି?
ଆଜି ଯେଉଁଟା କହୁଛନ୍ତି ମିଡ୍ ଡେ, ସେ ମିଡ୍ ନାଇଟ୍ ଅପରେସନ୍ ପୁରା ଯେଉଁମାନେ ସବୁ ଥିଲେ, ଆଜି ମିଡ୍ ଡେ ହେଲା ବୋଲି କହୁଛନ୍ତି ସେମାନେ।
ଆପଣ ଯେଉଁ ଝାରସୁଗୁଡ଼ା ଯାଇଥିଲେ, ଦୀପାଳିଙ୍କ ସହିତ କଥା ହେଲେ ବୋଲି କହୁଛନ୍ତି, କ'ଣ କଥା ହେଲେ ସାର୍?
ହଁ, ଶୁଣନ୍ତୁ, ଗୋଟେ ପେପରରେ ବାହାରିଲା ଯେ ଆଡ଼ି ବାଲି ବନ୍ଧ ବାନ୍ଧୁଛନ୍ତି। ଯେମିତି ବାଲି ବନ୍ଧ ବାନ୍ଧୁଛନ୍ତି ବୋଲି କହିଲେ, ସେଠୁ ମୋତେ ବିଜୟ ଡାକିଲେ, କହିଲେ ରବି, ତୋର ତ ସେ ଏରିଆ ଥିଲା, ଆଉ ମୁଁ ତ ଇରିଗେସନ୍ ମିନିଷ୍ଟର ଥିଲା ମହାନଦୀ ଉପରେ, ଯଦି କହୁଛନ୍ତି ତେବେ ଟିକେ ଗଭର୍ଣ୍ଣମେଣ୍ଟ ଆମେ ଯାଇକି ବୁଲି ଆସିବା, କ'ଣ ଅଛି, ଏମିତି ବସିଛେ, 7-8ଟା ଜିଲ୍ଲା ତ ବୁଲି ସାରିଲେଣି, ସେ କହିଲେ ତୋ ଏରିଆଟାକୁ ପୁରା ଗୋଟେ ରାଉଣ୍ଡ କରିଦେବା, ଆଉ ତୁ ଟିକେ ସମସ୍ତଙ୍କୁ ଖବର ଦେଇଦେ।
ମହାନଦୀ।
ଇନ୍ ଜେନେରାଲ ମୁଁ ଯେତେ ମୋର ସାଙ୍ଗ ଅଛନ୍ତି ଆଜ୍ଞା, କିଏ ପଲିଟିକାଲ ପାର୍ଟି ଯେଉଁ ପାର୍ଟିରେ ଥାଆନ୍ତୁ କିମ୍ବା ଯେତେ ପ୍ରଫେସର ରିଟାୟାର ହେଇକି ଅଛନ୍ତି, ଯେତେ ଓକିଲ ଅଛନ୍ତି, ମୁଁ ସମସ୍ତଙ୍କୁ ଖବର ଦେଲି। ଯେଉଁ ବାଟ ଦେଇକି ଆମେ ଯିବୁ, ରେଢ଼ାଖୋଲ, ସମ୍ବଲପୁର, କୁଚିଣ୍ଡା, ରେଙ୍ଗାଳି, ଯେତେ କନଷ୍ଟିଚୁଏନ୍ସି ଦେଇକି ଯିବୁ, ସବୁ ଦେଲି। ସବୁଠି ଲୋକ ଠିଆ ହେଇକିରି ଗୋଟିଏ କଥା କହୁଥାନ୍ତି, ଆଜ୍ଞା ଟିକେ ଦେଖନ୍ତୁ, ଏ ଦଳଟା ଏମିତି ନଷ୍ଟ ହେଇଯାଉଛି। ଆପଣ କହିଲେ କିଛି ବ୍ୟସ୍ତ ହେବାର ନାହିଁ, ଠିକ୍ ହେବ। ଏତିକି ସବୁଠି ସେ କହିଛନ୍ତି ଯେ ଠିକ୍ ହେବ।
ମାନେ ଲୋକ କହିଲେ ବିଜେଡି ନଷ୍ଟ ହେଇଯାଉଛି, ଆପଣ ଦେଖନ୍ତୁ ବୋଲି।
ଦେଖନ୍ତୁ।
ବିଜୟ ବାବୁଙ୍କୁ କହିଲେ?
ହଁ, ସବୁ ଏଠି ବିଜେଡି ଲୋକ ସମସ୍ତେ, କଂଗ୍ରେସ ଲୋକ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ବିଜେଡି ଲୋକ ଆଜ୍ଞା। ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପରିଷଦଠୁ ଆରମ୍ଭ କରି ସମସ୍ତେ ସେଠି ଆଜ୍ଞା।
ବିଜେଡି ଲୋକ କହିଲେ ଯେ ବିଜୟ ବାବୁ ଆପଣ ଦେଖନ୍ତୁ, ଦଳ ନଷ୍ଟ ହେଇଯାଉଛି।
ଏଠୁ ସେ କହିଲେ ଦେଖିବା। କାହାକୁ କିଛି କହିନାହାନ୍ତି ଆଜ୍ଞା ଯେ କୋଉଠି ଦଳ ହବ, ଇଏ ହବ, କେହି କହିନାହାନ୍ତି, କାହାକୁ କୁହାହେଇନି ଆଜ୍ଞା। କହିକିରି ଆମେ ଝାରସୁଗୁଡ଼ାରେ ଗଲୁ। ଝାରସୁଗୁଡ଼ା ଯେତେବେଳେ ଆମେ ଗଲୁ, 100 କି 200 ଲୋକ ସେଠି ଥିଲେ ହୋଟେଲ।
ହୋଟେଲରେ।
ଫୁଲ ଫୁଲ ତୋଳା ଧରିକି ସବୁ ଯେମିତି ରିସିଭ୍ କରିବା କଥା କଲେ। ରାତି ଆମେ ରହିଲୁ, ତାର ସକାଳେ ଆମେ ସେଠି ଗଲୁ। ଆମ ସହିତ ରାଧାରାଣୀ ପଣ୍ଡା ବି ଯାଇଛନ୍ତି ଆଜ୍ଞା। ସେ ତ ବର୍ତ୍ତମାନ ବିଜେପିରୁ ଛାଡ଼ିକିରି ବିଜେଡିରେ ଅଛନ୍ତି।
ଆଚ୍ଛା, ସେ ହୋଟେଲରେ ଦେଖା କଲେ ଆପଣ ରାଧାରାଣୀ ପଣ୍ଡା?
ରାଧାରାଣୀ ପଣ୍ଡା ଫାଷ୍ଟ, ରାଧାରାଣୀ ପଣ୍ଡା ଏକମ୍ପାନୀ ୱିଥ୍ ଅସ୍। ସେଠିକି ଗଲୁ ଆଜ୍ଞା ସୁଖା, କାରଣ ଏଇଟା କନଷ୍ଟିଚୁଏନ୍ସି ତାଙ୍କର ଥିଲା। ବର୍ତ୍ତମାନ ପ୍ରେସିଡେଣ୍ଟ ଦଳର ଯିଏ ସଭାପତି ବିଜେଡିର, ସେ ବି ଆମ ସହିତ ଥିଲେ ଆଜ୍ଞା। ସେଠି ବି ଯୋଉ ଯୁଡ଼େ ଗ୍ରୁପ ଅଛନ୍ତି, ଅକାଳି ଏଇ ଯୋଉ ମାନେ ଆମ କିଶୋର ମହାନ୍ତି ଗ୍ରୁପ ଏବଂ ଇଏ ଯୋଉ ଗ୍ରୁପ ଦୀପାଳିର, ତାଙ୍କର ଦୁଇ ଜଣ ଯାକର ସଭାପତି ଆମ ପାଖରେ ଥିଲେ।
ଦୀପାଳି ଦାସ।
ଏବଂ ସମସ୍ତେ କଥାବାର୍ତ୍ତା ହେଲେ ଆମ ସହିତ, ସେମାନେ ଗଲେ। ଦୁଇ ଯେ ଜନତା ଦଳର ପ୍ରେସିଡେଣ୍ଟ ରବି ସିଂ ମଧ୍ୟ ଆମ ସହିତ ଗଲେ, ଯିଏକି ତାଙ୍କର ସଭାପତି ସେଠି ଥିଲେ। ସେ ବି ବିଜୟ ଭାଇ ଗାଡ଼ିରେ ବସିଛନ୍ତି ମୋ ସହିତ। ଆମେ ଗଲୁ ଆଜ୍ଞା ବିଜୁ ପଟ୍ଟନାୟକ ବେଲପାହାଡ଼ରେ ବିଜୟଙ୍କର ବହୁତ ଖାତିର। ଏଣୁ ସେଠି ଯେଉଁ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ଅଛି, ସେଠି ସବୁ ଲୋକ ତାଙ୍କର ଠିଆ ହେଇଥିଲେ। ବିଜେଡ଼ିର ସମସ୍ତେ 90% ବିଜେଡି ଲୋକ ଆଜ୍ଞା।
ମାନେ ବିଜୟ ମହାପାତ୍ର ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁରେ ଫୁଲମାଳ ଅର୍ପଣ କଲେ?
ଦେଲେ।
ଯୋଉ ଦୀପାଳି ଦାସଙ୍କ ସହିତ କ'ଣ କଥା ହେଲେ?
ମୁଁ ଆସୁଛି ସେଠି।
ଆଜ୍ଞା।
ଏଇଟା ଗଲା, ସେଦିନ ଟୁର୍ ସରିଗଲା, ଜାଗା ଦେଖିଲୁ, ସବୁ ଦେଖିଲୁ, ଫେରି ଆସିଲୁ। ତାର ସକାଳେ ଦୀପାଳି ତା ଆଡ଼ୁ ଫୋନ୍ କଲା
ହୁଁ ହୁଁ
ଯେ ମୁଁ ଟିକେ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି।
ହୁଁ ହୁଁ
ଆର୍ଲି ମର୍ଣ୍ଣିଂରେ ଅଳକା ମହାନ୍ତି ତାଙ୍କ ପୁଅକୁ ମଧ୍ୟ ପଠେଇ, ମାନେ ତାଙ୍କ ପୁଅ ବି ଆସିଥିଲା ଦେଖା କରିବା ପାଇଁ। କିଶୋରଙ୍କ ପୁଅ। ସେ ତାଙ୍କୁ ଭଲ, ମାନେ ସେ କିଶୋର ତାଙ୍କ ପ୍ରଡକ୍ଟ। କିଶୋର ଆମ ପ୍ରଡକ୍ଟ ହେଲେ ମଧ୍ୟ ମୁଁ ତାକୁ ଫାର୍ଷ୍ଟ ଟାଇମ୍ କରିଥିଲି ନା, କିନ୍ତୁ ଏମାନଙ୍କର ସବୁ ମୋହର ତା ପାଇଁ ବାଜିଥିଲା ସେତେବେଳେ ଜନତା ଦଳ ସମୟରେ। ସେଦିନଠୁ କିଶୋର ବାବୁ ଆମ ସହିତ ଥିଲେ।
କିଶୋର ମହାନ୍ତିଙ୍କ ପୁଅ ଦେଖାଗଲେ ସକାଳେ?
ସକାଳେ ସେ ଦେଖା କଲେ ସକାଳ 7:30 ବେଳେ। ଟିଫିନ୍ ଟିଫିନା ଖାଇସାରିଲା ପରେ 10ଟା ବେଳକୁ ଅଳକା, ତାଙ୍କର 10 ଜଣ, ସେଥିରେ ପୁଣି ରବି ସିଂ ଯିଏ ସଭାପତି ଜନତା ଦଳ, ସେ ତାଙ୍କ ସହିତ ଆସିଲେ। 10 ଜଣ ଲୋକ ଆସିଲେ, ସେ 10 ଜଣ କି 7 ଜଣ ଖଣ୍ଡେ, ଫଟୋଟା ଉଠା ହେଇଛି, ଫଟୋ ଅଛି। ସେ ତାଙ୍କ ସହିତ କଥା ହେଲେ। ବାହାରେ ଲୋକ ଯେ ଭର୍ତ୍ତି ଆଜ୍ଞା ସେତେବେଳକୁ, 700 800 ଲୋକ ହେଇଗଲେଣି ହୋଟେଲଟାରେ। ହଁ, କିନ୍ତୁ ପୁରା ଡୋର୍ ଖୋଲା ଅଛି। କଥା ହେଲେ, କଥା ହେଲେ, କିଛି କଥା ନାହିଁ। ସେଠୁ ତାକୁ ପଚାରିଲେ, କହିଲେ ତୋ ବାପାଙ୍କ ସହିତ ଆମର ପୁରୁଣା ସମ୍ପର୍କ, ସେ କଂଗ୍ରେସରେ ଥିଲାବେଳେ, ଆଉ ତମେ ପ୍ରେସିଡେଣ୍ଟ ଚିଫ୍ ମିନିଷ୍ଟରକୁ ଦେଖା କଲ, ଦେଖା କଲା ପୂର୍ବରୁ ମୋତେ ଯଦି ତୁମେ କିଛି ପଚାରିଥାନ୍ତ, ମୁଁ ତୁମକୁ ଆଉ ଟିକେ ଫିଡ଼ବ୍ୟାକ୍ କରିପାରିଥାନ୍ତି। ଏମିତି ଗୋଟେ ତମ ଭଲ ପାଇଁ ମୁଁ କିଛି କରିପାରିଥାନ୍ତି ବୋଲି କହିଲେ। ସେଠୁ ସେ ଏତିକି କହିଲା ଯେ ମୋର ବାପାଙ୍କର 29 ତାରିଖ ଦିନ ଅଛି, ଆପଣ ଟିକେ ଆସିବେ।
ଆଚ୍ଛା, ଶ୍ରାଦ୍ଧ?
ନାଇଁ, ଶ୍ରାଦ୍ଧ ଅଛି, ଆସିବେ। ସେ କହିଲେ ଠିକ୍ ଅଛି। ଆଉ ମୁଁ ଗଲେ, ସେ କହିଲା ଯେ ମୁଁ ଯିବି, ଆପଣଙ୍କୁ ଏଠି ନିମନ୍ତ୍ରଣ ଦେଇକି ଆସିବି। ତାପରେ ସେଠୁ ଦେଖା ହେଲା, ଫଟୋ ଫଟୋ ଉଠେଇଲେ, ସବୁ ହେଲା, ଏତିକି କଥା ଆଜ୍ଞା, ଆଉ କିଛି ନାହିଁ। ତାପରେ ସେ ପୁଣି ମୋ ରୁମ୍କୁ ଆସିଲା। ସେଟା ମୋର ଫାର୍ଷ୍ଟ ଟାଇମ୍ ତା ସହିତ ଦେଖା। ଅଳକା ସହିତ, ଏଇ ୟା ସହିତ।
ଦୀପାଳି ସହିତ।
ଦୀପାଳି ସହିତ। ତା ଭାଇକି ମୁଁ ଜଏନ୍ କରେଇଛି, ନବକୁ ମୁଁ ଜଏନ୍ କରେଇଛି ଆଜ୍ଞା ଆଜ୍ ଅବଜର୍ଭର।
ହୁଁ ହୁଁ
ମୁଁ 10 ବର୍ଷ ହେଲା ଝାରସୁଗୁଡ଼ା, ବ୍ରଜରାଜ, ସମ୍ବଲପୁର।
ନାଇଁ, ଏଇଟା ଯୋଉ କହୁଛନ୍ତି ଆଜ୍ଞା ଯେ ବିଜୟ ବାବୁ ଫାଇନାନ୍ସିଆଲ ମ୍ୟାଟରରେ ଦୀପାଳି ସହିତ କଥା ହେଲେ।
ବିଲକୁଲ ନାହିଁ ଆଜ୍ଞା, ବିଲକୁଲ ନାହିଁ। ବିଜୟ ମହାପାତ୍ରଠୁ ଆଜ୍ଞା ଆପଣ ଏତେ ଲୁଜ୍ ଟକ୍ କେବେ ପାଇବେନି ଆଜ୍ଞା। ବିଜୟ ମହାପାତ୍ର କାହାଟେ ପଇସା କେବେ ଓପନଲି କେବେ କଥା ହେବନି ଆଜ୍ଞା।
ଆଉ ଯୋଉ ଟ୍ରେଟର ଶବ୍ଦ ଗୋଟେ ଆସୁଛି, ଟ୍ରେଟର, ସେଟା କେମିତି ଆସିଲା, କାହିଁକି ଆସିଲା, ମନରୁ କାହିଁକି ଆସିଲା ନବୀନ ବାବୁଙ୍କର ଯେ ଏମିତି ଗୋଟେ ଷଡ଼ଯନ୍ତ୍ର କଥା?
ଇଏ କ'ଣ ଭାବୁଛନ୍ତି କି, ଇଏ ସେତେବେଳ କଥାକୁ ମନେ ପକାଉଛନ୍ତି ଯେତେବେଳେ ସେ ଲିଡର, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଏ ଯେଉଁ ଡ୍ରପ୍ କଲେ ଟ୍ରେଟର ଆକୁ କ୍ୟା, ସେ ତ ବେଶୀ ଟ୍ରେଟର। ମୁଁ ତ ଆଜି ଆପଣଙ୍କୁ ଚ୍ୟାନେଲ ଇଏରେ କହିପାରେ ଯେ ନବୀନ ପଟ୍ଟନାୟକ, ମୁଁ କାହାକୁ ଦୋଷ ଦେବିନି ଆଜ୍ଞା। ମୁଁ ଅତନୁ, ଅରୁଣ ଏସବୁ କାହାକୁ ଦେବିନି ଆଜ୍ଞା। ମୁଁ ସିଧା କହିବି ନବୀନ ପଟ୍ଟନାୟକ ଦାୟୀ। ଆଜି ଏଇ ପାର୍ଟି ଏ ଅବସ୍ଥାକୁ ଆସିବାରେ ନବୀନ ପଟ୍ଟନାୟକ ଦାୟୀ। ଖାଲି ସଂଖ୍ୟାଗରିଷ୍ଠ ହେଲେ ହୁଏନି।
ନା, ନବୀନ ବାବୁ ତ ଗୁଇନ୍ଦା ରିପୋର୍ଟ ଥିଲା ଆଜ୍ଞା କହୁଛନ୍ତି।
କୋଉ ବିଷୟରେ?
ଏଇ ଯୋଉ ବିଷୟରେ, ଟ୍ରେଟର, କରପସନ।
ସେ କୋଉଠୁ ପାଇବେ ଆଜ୍ଞା ଗୁଇନ୍ଦା ରିପୋର୍ଟ? ତାଙ୍କୁ କିଏ ଦେବ ଏଇଖୁଣି? ସେ କୋଉ ଗଭର୍ଣ୍ଣମେଣ୍ଟରେ ଅଛନ୍ତି କି? ଗଭର୍ଣ୍ଣମେଣ୍ଟରେ ଥିଲେ ଆପଣ କହିବେ ଗୋଟେ ପାଇବେ ବୋଲି ଗୁଇନ୍ଦା। ଏଇଖୁଣି କିଏ ଦେବ ତାଙ୍କୁ ଆଣିକିରି? ସେ କୋଉ ଅଫିସରକୁ ଜାଣିଛନ୍ତି ଯେ ସେ ଡାକିବେ ତାଙ୍କୁ? ତ ଅଫିସର ମାନେ ଯାହା କହିବେ ସେଇଆ କରିଛନ୍ତି।
ମିଛ କହୁଛନ୍ତି?
ହୁଁ?
ମିଛ କହୁଛନ୍ତି?
କିଏ?
ନବୀନ ବାବୁ ମିଛ କହୁଛନ୍ତି?
ନବୀନ ବାବୁ ତ ସାରା ଜୀବନ ଯାକ ମିଛ କହି କହି ଆସିଛନ୍ତି, ଆଉ ସତ କେବେ କହିଛନ୍ତି କିଛି? ନବୀନ ବାବୁ ସାରା ଜୀବନ ଯାକ ମିଛ କହିଛନ୍ତି।
ହୁଁ ହୁଁ ଆଜ୍ଞା।
ମିଛ କହିକିରି ତାଙ୍କର ଚେୟାର ଟିକେ ରଖିଛନ୍ତି ଠିକ ବାର।
ହୁଁ ହୁଁ
ତାଙ୍କର ଚେୟାରଟି ତାଙ୍କୁ ଦରକାର, ଅନ୍ୟାନ୍ୟ ଚେୟାର ତାଙ୍କୁ ଦରକାର ନାହିଁ। ଅନ୍ୟମାନେ ମରନ୍ତୁ।
ହୁଁ ହୁଁ
ଆଜ୍ଞା, ଆମେ କ'ଣ ଚୋରି କରିଛୁ ନା ଲଢ଼ାଇ କରିଛୁ?
ହୁଁ ହୁଁ
ହଁ।
ନାଇଁ, ବିଜେଡ଼ିଟାକୁ ସ୍ପ୍ଲିଟ୍ କରିବା ପାଇଁ କିଛି ଗୋଟେ ବିଜୟ ମହାପାତ୍ର ପ୍ଲାନ୍ କରିଥିଲେ କି?
ମୁଁ ଆଜି ପୁରା କହୁଛି ଆଜ୍ଞା, ମା ସମଲେଶ୍ୱରୀଙ୍କ ଏରିଆରୁ ଆମେ ଆସିଛୁ ଫେରିକିରି, ଆମ ମନରେ କେବେ ନାହିଁ ଆଜ୍ଞା। ଆମେ ଜଣେ ଲୋକ ଜନସାଧାରଣ ହିସାବରେ ମୁଁ କହୁଛି ଆଜି ଆଜ୍ଞା, କୌଣସି ଜାଗାରେ ନବୀନଙ୍କ ବିରୁଦ୍ଧରେ ଆମେ ପଦେ କଥା କହିନୁ କିମ୍ବା ନବୀନଙ୍କୁ
ନାଇଁ, ପାର୍ଟି ଭାଙ୍ଗିଦେବା, ପାର୍ଟି ସ୍ପ୍ଲିଟ୍ କରିଦେବା।
କେବେ ନାହିଁ କେବେ ନାହିଁ, କେବେ ନାହିଁ। ଆମ ପାଖରେ କିଏ ଅଛି ଆମେ ଭାଙ୍ଗିବୁ କହିଲେ ଆଜ୍ଞା?
ସେମିତି କଣ କିଛି
ଆମ ପାଖରେ କିଏ ଅଛି? ମିଡ୍ ନାଇଟ୍ ଅପରେସନ ଥିଲେ, ସେ କରିଛନ୍ତି ବୋଲି ମୁଁ କହିବି ନାହିଁ। କିନ୍ତୁ ମିଡ୍ ନାଇଟ୍ ଅପରେସନ ଯେଉଁମାନେ ସେତେବେଳେ କରୁଥିଲେ, ଏଇଟା ଟିକେ ପ୍ରାସଙ୍ଗିକତା ଆପଣଙ୍କୁ ମୁଁ ନେବାକୁ ବି ଚାହିଁବି।
ନାଇଁ, ମିଡ୍ ନାଇଟ୍ ଅପରେସନ୍ କ'ଣ ବହୁତ ଲୋକ ଜାଣିନାହାନ୍ତି। ଆପଣ ଯେହେତୁ ଭିତିରି ଲୋକ ଥିଲେ, ହଁ, ଇନସାଇଡର ଥିଲେ, ମିଡ୍ ନାଇଟ୍ ଅପରେସନଟା କ'ଣ ଆମକୁ ଟିକେ କୁହନ୍ତୁ ଖୋଲିକି।
ଏ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆଜି ଆପଣଙ୍କ ଆଗରେ କହିବା ପାଇଁ ଚାହୁଁ। ମେ' 23 ତାରିଖ ଦିନ ଇଂଲଣ୍ଡ ଗଲେ ସେତେବେଳ ତତ୍କାଳୀନ ମୁଖ୍ୟମନ୍ତ୍ରୀ।
ନାଇଁ, ମେ' 29ରେ ମିଡ୍ ନାଇଟ୍ ଅପରେସନ ହେଲା।
ଅପରେସନ ହେଲା।
ତା ପୂର୍ବରୁ।
ତା ପୂର୍ବ କଥା ଟିକେ ନ କହିଲେ ଆପଣ ମିଡ୍ ନାଇଟ୍ ଅପରେସନଟାକୁ ବୁଝିପାରିବେନି କେହି।
ହୁଁ ହୁଁ ହୁଁ
ଯୋଉଟା କହୁଛନ୍ତି ମିଡ୍ ନାଇଟ୍ ଅପରେସନ।
ଆଜ୍ଞା ଆଜ୍ଞା
ମିଡ୍ ନାଇଟ୍ ଅପରେସନ କିଛି ନଥିଲା।
ଆଚ୍ଛା, କ'ଣ ଥିଲା ସେଟା?
23 ତାରିଖ ଦିନ।
ହଁ, ମେ' 23।
ମେ' 23ରେ ସାର୍ ଗଲେ, କିଏ ଆମ ଚିଫ ମିନିଷ୍ଟର ଗଲେ ଲଣ୍ଡନ। 22 ତାରିଖ ଦିନ ମୋତେ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରକୁ ତାଙ୍କ ଘରକୁ ଡାକିଲେ।
ନବୀନ ବାବୁ?
ନବୀନ ବାବୁ। ଆମ ସହିତ ସକାଳେ ବ୍ରେକଫାଷ୍ଟ କଲେ।
ପାର୍ଲିଆମେଣ୍ଟ ଆଫେୟାର କିଏ ଥାନ୍ତି ସେତେବେଳେ?
ରଘୁ ମହାନ୍ତି।
ରଘୁନାଥ ମହାନ୍ତି, ଆଚ୍ଛା।
ଆମେ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କଲାବେଳକୁ କହିଲେ ଯେ रघु बाबू है पार्लियामेंट्री मिनिस्टर, आप है चीफ व्हिप, मैं इंग्लैंड जा रहा हूँ। This much. ଏତିକି। କିଏ ଦାୟିତ୍ୱ ନେବେ, କ'ଣ କରିବେ, କିଏ କାହାକୁ କହିବେ, ଆପଣମାନେ କାହା ସହିତ କରିବେ, କିଛି ନାହିଁ। ଏବଂ आप जानते हैं, ବିଜୟ ପଟ୍ଟନାୟକ हैं चीफ सेक्रेटरी, अगर कुछ होगा तो आप बात कर लेंगे इनसे साथ, कुछ अगर इंपॉर्टेंट मैटर आएगा आपको साथ। ଏତିକି କଥା କହିଲେ।
ମାନେ କାହା ସହିତ, ନବୀନ ବାବୁ ନା ବିଜୟ ବାବୁ, ବିଜୟ ପଟ୍ଟନାୟକ ସହିତ କଥା କହିଥିଲେ?
କହିଲେ, ବିଜୟ ପଟ୍ଟନାୟକ ସହିତ କଥା ହେବା। ଆଉ କ୍ୟାବିନେଟରେ କାହାକୁ କଥା ହେବା ପାଇଁ କହିଲେ ନାହିଁ। ଆମ ଦୁଇ ଜଣଙ୍କୁ କହିଲେ ଏତିକି ଯେ ଯଦି କିଛି ଦରକାର ପଡ଼େ, ଆପଣ ବିଜୟ ପଟ୍ଟନାୟକଙ୍କ ସହିତ କଥା ହେଇଯିବେ। 23 ତାରିଖ ଦିନ ସେ ଗଲେ। 23 ତାରିଖ ସକାଳୁ ମୁଁ ମୋ ରେସ୍ ଅଫିସରେ ବସିଛି। ଏଇ ସମୟରେ ଅନନ୍ତ ଦାସ ଆସିଲେ ମୋ ପାଖକୁ। ସେତେବେଳେ ଅନନ୍ତ ଦାସ ଚିଫ୍ ହ୍ୱିପ୍ ହେଇନଥିଲେ କି ମନ୍ତ୍ରୀ ହେଇନଥିଲେ, ଏମଏଲଏ ହେଇକି ଥିଲେ। ସେ ମୋତେ ଡାକିଲେ।
ଆପଣ ଥିଲେ ଚିଫ୍ ହ୍ୱିପ୍ ସେତେବେଳେ?
ମୁଁ ଯେତେବେଳେ ଚିଫ୍ ହ୍ୱିପ୍ ଥିଲି, ମୋ ଘରକୁ ଆସିଲେ। ଶହୀଦ ନଗରରୁ ସିଧା ମୋ ଘରକୁ ଆସିଲେ, ପ୍ୟାରୀବାବୁଙ୍କ ଘରଠୁ ମୋ ଘରକୁ ଆସିଲେ। ଏବଂ କହିଲେ, ଆପଣ ଏଠି ବସିଛନ୍ତି କ'ଣ? ଆପଣ ଯାଆନ୍ତୁ ଗୋଟେ, ସେଠି କଣ ପାଇଁ ଗୋଟେ ମେଳି ହେଲା ଭଳିଆ ଲାଗୁଛି ମୋତେ କହିଲେ।
କୋଉଠି? ପ୍ୟାରୀବାବୁଙ୍କ ଘରେ?
ପ୍ୟାରୀବାବୁଙ୍କ ଘରେ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ସେ ତାଙ୍କ ଘରକୁ ଗଲି। ଗଲାବେଳକୁ ସବୁ ଗାଡ଼ି ଠିଆ ହେଇଛି, ନାଲିବତୀ ଗାଡ଼ି ଲଗା ହେଇଥିବା ଗାଡ଼ି ଯେତେ ସବୁ ମନ୍ତ୍ରୀମାନେ ସେଠି ଅଛନ୍ତି, କିଛି MLA ମଧ୍ୟ ସେଠି ଅଛନ୍ତି।
କିଏ କିଏ ମନ୍ତ୍ରୀ ଥିଲେ ଆଜ୍ଞା?
ପ୍ରାୟ ସବୁ ମନ୍ତ୍ରୀ ସେତେବେଳେ ପ୍ରାୟ ସବୁ ମନ୍ତ୍ରୀ, ଯେତେ ଯୁବ MLA senior ମାନଙ୍କୁ ଛାଡ଼ି ଦେଇକିରି ଆଉ ସମସ୍ତେ ଥିଲେ। ପ୍ରାୟ 30-40 ଜଣ ଖଣ୍ଡେ ସେଠି ଥିଲେ ଦିନ ବେଳେ।
ମାନେ ଆପଣ ମନେ ପକେଇ ପାରୁନାହାନ୍ତି ନା ବୋଧେ ନା?
ନାଇଁ, ଯେତେବେଳେ ସେତେବେଳେ କିଏ କିଏ କ୍ୟାବିନେଟ୍ ତ ସେ ହେଇଥିଲା କ୍ୟାବିନେଟ୍ରେ।
ପ୍ରମୁଖ କିଏ କିଏ ଥିଲେ ଯେମିତି ଆପଣ ଜାଣନ୍ତି ଯେ?
ସେତେବେଳେ ପ୍ରମୁଖ ପ୍ରାୟ ସମସ୍ତେ ତ ଥିଲେ, ଆଉ କ'ଣ, ପ୍ରାୟ ସମସ୍ତେ ଥିଲେ। ଗାଡ଼ି କିନ୍ତୁ ସମସ୍ତଙ୍କୁ ମୁଁ ଦେଖିଛି, ଗାଡ଼ି ସବୁ ମନ୍ତ୍ରୀମାନେ ଲାଗିଛି। ସେ ତାଙ୍କୁ ମୁଁ ଗଲି, ମୁଁ ଯେତେବେଳେ ଗଲି ତାଙ୍କର ଗୋଟେ ଚିରାଚରିତ ପନ୍ଥା, ସେ କହନ୍ତି ସବୁବେଳେ ଗଲେ ସବୁବେଳେ ଥୋମାସକୁ ଦେଖା କରିବାକୁ ପଡ଼େ। ଥୋମାସ ଯିଏ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ। ମୁଁ ଥୋମାସକୁ କହିଲି ଯେ ମୁଁ ଅର୍ଜେଣ୍ଟଲି ଦେଖା କରିବା ପାଇଁ ଚାହୁଁଛି। ସେତେବେଳେ ଏମାନେ ସମସ୍ତେ ବସିଥିଲେ।
କିଏ ବସିଥିଲେ?
ଏଇ ଯେତେ ଲୋକ ସବୁ ବସିଥିଲେ, କବାଟ କିଳା ଘର ଭିତରେ ସବୁ ବସିଥିଲେ, ତାଙ୍କ ବଡ଼ ରୁମ୍ଟାରେ, ଡ୍ରଇଂ ରୁମ୍ଟା।
ମାନେ ଏ ଯୋଉ ଅତନୁ ବାବୁ ଥିଲେ, ଅରୁଣ, ଏମାନେ ସବୁ ବସିଥିଲେ?
ସମସ୍ତେ, ଅତନୁ, ଅରୁଣ, ଯେତେ ଅଧିକାଂଶ ଲୋକ ଥିଲେ। ଅଧିକାଂଶ ଲୋକ ଥିଲେ, କିନ୍ତୁ ସିନିୟର ମିନିଷ୍ଟର ମାନେ କେହି ନଥିଲେ। ଦାମ ରାଉତ, ଦେବୀ ମିଶ୍ର, ଯେଉଁମାନେ ଅନ୍ୟ ମନ୍ତ୍ରୀମାନେ ଥିଲେ, ସୂର୍ଯ୍ୟନାରାୟଣ ପାତ୍ର ବି ନଥିଲେ।
ସୂର୍ଯ୍ୟନାରାୟଣ ପାତ୍ର?
କେହି ନଥିଲେ, କିନ୍ତୁ ସବୁ ଯୁବ ମନ୍ତ୍ରୀ। ସେତେବେଳେ ଯେତେ ଯୁବ ମନ୍ତ୍ରୀ ଥିଲେ ଆଉ କିଛି MLA, ସମସ୍ତେ ସେ ଜାଗାରେ ଥିଲେ।
ଆମେ ଭିଜୁଆଲ ଦେଖୁଛୁ ପ୍ରଭାତ ବିଶ୍ୱାଳ, ଅଞ୍ଜଳି ବେହେରା।
ସେଟା ମୁଁ କହିବି ସେ ବିଷୟ। ଆପଣଙ୍କୁ ସେ ବିଷୟ ମୁଁ କହିବି। ସେତେବେଳକୁ ମୁଁ ଯାଇକି ପହଞ୍ଚିଲି। ମୁଁ ଯାଇକି ପହଞ୍ଚିକି ତାଙ୍କୁ କହିଲି ଯେ ଥୋମାସ ବାବୁ, ଆପଣ କୁହନ୍ତୁ ମୁଁ ଆସିଛି ବୋଲି, ଟିକେ ମୁଁ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛି। ସେ କହିଲେ, ଆପଣ ଟାଇମ୍ ନେଇଛନ୍ତି? ମୁଁ କହିଲି, ଓଡ଼ିଶା ସରକାରଙ୍କର ମୁଁ ମୁଖ୍ୟ ସଚେତକ, ମୁଁ ଟାଇମ୍ କ'ଣ ନେବି? ଆପଣ କୁହନ୍ତୁ ଯେ ମୁଁ ଆସିଛି ବୋଲି। ସେଠୁ ସେ କ'ଣ କଲେ, ସମସ୍ତଙ୍କୁ ବିଦାୟ କରିଦେଲେ। ତାଙ୍କର ଯୋଡ଼େ ରାସ୍ତା, ଏକରେ ପଶିବେ, ଆଉ ଗୋଟେ ବାଟେ ବାହାରିକି ଯିବା ପାଇଁ ରାସ୍ତା ମଧ୍ୟ ଅଛି, ଥିଲା ସେ ଘରେ। ସେ ଅନ୍ୟ ବାଟେ ସବୁ ଗଲେ ଭାରି, ମୋତେ ଡାକିଲେ। ମୋତେ କହିଲେ, ଚିଫ୍ କୁଆଡ଼େ ଆସିଲ? ମୁଁ କହିଲି, ଆଜ୍ଞା।
ପ୍ୟାରୀ ବାବୁ କହିଲେ?
ପ୍ୟାରୀ ବାବୁ କହିଲେ। ମୁଁ କହିଲି, ଆଜ୍ଞା, ଆପଣଙ୍କ ସହିତ ଗୋଟେ କଥା ଶୁଣିଲି, ମୁଁ ଆସିଛି ସେ ପାଇଁ। ନା, ଏଠି ଗୋଟେ ମେଳି କ'ଣ ହେଉଛି, CM ଆଜି ଲଣ୍ଡନ ଗଲେ, ଏଠି ଗୋଟେ ମେଳି ହେଉଛି ବୋଲି ଅନ୍ତ ଦାସ ମୋତେ କହିଲେ। ଅନ୍ତ ଦାସ ଆପଣଙ୍କ ଲୋକ, ସେ ଯାଇକି ମୋ ଘରେ କହିକିରି ଗଲେ, ମୁଁ ସେଇ ପାଇଁ ଆସିଛି। ନାଇଁ ନାଇଁ, କିଛି ମେଳି ମିଳା ନାହିଁ, ସମସ୍ତେ ଏଠିକି ଆସନ୍ତି, ତମେ ଆସିନ କି ଏଠିକି? ଏ ଘରକୁ ସମସ୍ତେ ଯିଏ ଯାଆନ୍ତି ନବୀନ ନିବାସ, ସେ କହିଦିଅନ୍ତି, ଯାଅ SN ସେ ମୁଲାକାତ କରୋ। SN ମାନେ ଶହୀଦ ନଗର, ନହେଲେ 111, ଏଇ ଯୋଡ଼େ ୱାର୍ଡ କହୁଥିଲେ ଆଜ୍ଞା।
ନବୀନ ପଟ୍ଟନାୟକ କହୁଥିଲେ SN ସେ ମୁଲାକାତ କର।
ହଁ, SN ସେ ମୁଲାକାତ କରୋ, ନହେଲେ କାହାକୁ କହୁଥିଲେ 111 କଥା। ଯଦି କନଫିଡେନ୍ସିଆଲ, ଯଦି ଚାରି ପାଞ୍ଚ ଜଣଙ୍କ ଆଗରେ କହୁଥିବେ, ସେ କହନ୍ତି SN ସେ ବାତ କରୋ। ଏଣୁ ମୁଁ ଯାଇକିରି ମୁଁ ଆସିଛି ସେ ବିଷୟରେ। ନଥିଙ୍ଗ ଟୁ ବି ୱରି ରବି ବାବୁ, ଆପଣ ଯାଆନ୍ତୁ ଆରାମରେ, ଆପଣଙ୍କ କାମ ଆପଣ କରନ୍ତୁ, ଯଦି ଦରକାର ପଡ଼ିବ ମୁଁ ଆପଣଙ୍କୁ ଡକେଇବି। ମୁଁ ଚିଫ୍ ହ୍ୱିପ୍ ଥିଲା ପର୍ଯ୍ୟନ୍ତ ଆଜ୍ଞା ପ୍ୟାରୀ ବାବୁ ଶାସନରେ କିମ୍ବା କେମିତି ବିଧାନସଭା ଚାଲୁଛି ଖାଲି ସେତିକି ଖବର ନିଅନ୍ତି, କିନ୍ତୁ କିଛି ଇଣ୍ଟରଫିୟର କରନ୍ତିନି। ତାଙ୍କ ଇଣ୍ଟେଲିଜେନ୍ସ ବାଟେ କିଏ କ'ଣ କରୁଛି ସେ ସବୁ ଖବର ନେଇଯାଆନ୍ତି।
ଏଇଟା 23 ତାରିଖର ଘଟଣା ଆପଣ କହୁଛନ୍ତି?
23 ତାରିଖ ଘଟଣା। ତାପରେ ମୁଁ ମାଇଣ୍ଡକୁ ଟିକେ ମୋର ଧରିଲା ଯେ କ'ଣ ପାଇଁ ଗୋଟେ କଥା, ଅନ୍ତ ଭଳିଆ ଲୋକ, ଗୋଟେ ରିଟାୟାର୍ଡ ଅଫିସର, ସେ ଆଜି କାହିଁକି ଗୋଟେ କଥା କହିଲେ?
ହୁଁ ହୁଁ ହୁଁ
ମୁଁ ସେଠୁ ଗଲି ଚିଫ୍ ସେକ୍ରେଟାରୀଙ୍କ ରୁମ୍କୁ।
ଆପଣ ବିଜୟ ପଟ୍ଟନାୟକ ଥିଲେ ଚିଫ୍ ସେକ୍ରେଟାରୀ, ତାଙ୍କ ରୁମକୁ ଗଲେ?
ଗଲି, କାରଣ ଦେଖିଲି ଯେ ଗୋଟେ ଇମ୍ପୋର୍ଟାଣ୍ଟ ସାର୍ ଯାଇଛନ୍ତି ବାହାରକୁ, ଏଇପରି ଗୋଟେ ମେଳି ହେଲା ଆରମ୍ଭ ହେଲାଣି ବୋଲି ମୁଁ ଶୁଣୁଛି।
ସେ ମୋତେ କହିଛନ୍ତି ଯେ ବିଜୟ ପଟ୍ଟନାୟକ ସହିତ ତୁମେ କଥା ହେବ, ଯଦି କିଛି ଦରକାର ପଡ଼ିଲେ ପାଣି ବାବୁ आप बात कर लेंगे इनका साथ। ଏଣୁ ମୁଁ ତାଙ୍କ ପାଖକୁ ଗଲି। ତାଙ୍କ ପାଖକୁ ଯେତେବେଳେ ଗଲି, ସେ ଗୋଟେ କନଫରେନ୍ସ ହଲ୍ରେ, ତାଙ୍କର କନଫରେନ୍ସରେ ସବୁ IAS officer ମାନେ ବସିଥାନ୍ତି। ସେ ଯେଉଁଠି ବସିଥିଲେ, ସେଠୁ ସେ ଦେଖିପାରିଲେ ଯେ ମୁଁ ଆସିଛି। ସେ ସାଙ୍ଗେ ସାଙ୍ଗେ କହିଲେ ଯେ ମୁଖ୍ୟ ସଚେତକ, ଚିଫ୍ ହ୍ୱିପ୍ କାହିଁକି ଆସିଛନ୍ତି, ମୁଁ ଟିକେ ଯାଉଛି, ଦେଖା କରିକି ଆସିବି। ସେ ଆସିଲେ। ମୋର ବିଜୟ ପଟ୍ଟନାୟକ ସହିତ ଅତି ଅନ୍ତରଙ୍ଗ ତାଙ୍କର। କ'ଣ ପାଣିବାବୁ, କୁଆଡ଼େ ଆସିଲେ? ମୁଁ କହିଲି, ଆଜ୍ଞା, ଏମିତି ଗୋଟେ ଶୁଣିଲି କଥାଟେ, ମେଳି ହେଉଛି କ'ଣ, ଗଭର୍ଣ୍ଣମେଣ୍ଟଟାକୁ ଟପଲ କରିଦେବା ପାଇଁ ଚେଷ୍ଟା ଗୋଟେ ଚାଲିଛି ବୋଲି ମୁଁ ଶୁଣୁଛି, କିନ୍ତୁ I am not sure. ମୋତେ ସେ କହିଲେ, ପାଣିବାବୁ ଯାଆନ୍ତୁ ଆପଣ, ଆପଣ ସବୁ ପଞ୍ଚାୟତ ଜିତିଛନ୍ତି, ଜିଲ୍ଲା ପରିଷଦ ଜିତିଛନ୍ତି, ସାର୍ ଯାଇଛନ୍ତି 8 ଦିନ ବାହାରକୁ, ଆପଣ ଯାଆନ୍ତୁ, ନିର୍ବାଚନ ମଣ୍ଡଳୀ ବୁଲିବେ। ଏଠି କିଛି ହେବାର ନାହିଁ। ଏଠି କୌଣସି ଜିନିଷ ହେଇପାରିବନି, ଆପଣ ଯାଆନ୍ତୁ।
ହୁଁ ହୁଁ
ମୁଁ ଆଜ୍ଞା ତାଙ୍କ ବିଶ୍ୱାସରେ ମୁଁ 8 ଦିନ ପାଇଁ, 6 ଦିନ ପାଇଁ ମୋ ନିର୍ବାଚନ ମଣ୍ଡଳୀ ପଳେଇଲି।
ଆଚ୍ଛା, ଆପଣ କିଛି ଜାଣିନାହାନ୍ତି, ତାପରେ ପଳେଇଲେ?
ମୁଁ ପଳେଇଲି। ମୋର ଯେତିକି ଦାୟିତ୍ୱ, ମୋ ଷ୍ଟାଫକୁ ମୁଁ କହିକିରି ମୁଁ ମୋର ଗଲି। 29 ତାରିଖ ଦିନ ସକାଳୁ ମୁଁ ଫେରୁଛି। ମେ' 29, ଦି କ୍ରୁସିଆଲ ଡେ।
ହୁଁ ହୁଁ
ମୁଁ ଫେରୁଛି। ମୋତେ ପ୍ୟାରୀ ବାବୁ ଗୋଟେ ଲାଇନ୍ କହିଥିଲେ ଯେ ମୁଖ୍ୟମନ୍ତ୍ରୀ, ତମେ ତାଳଚେରରେ ଇଣ୍ଟରଫିୟର କରିକି ସବୁ ପଞ୍ଚାୟତରେ ହରେଇଦେଲ ବୋଲି କହିକି ସେ MLA Mahesh Sahu, ଯିଏ ହାରିଯାଇଛନ୍ତି MLA, Braja ଜିତିଥିଲେ କଂଗ୍ରେସର, ତାଙ୍କ କ୍ୟାଣ୍ଡିଡେଟକୁ ସବୁ ହରେଇଦେଲ ବୋଲି ସେ କହିଛନ୍ତି। ଏଣୁ ତମେ ଯଦି ତାଳଚେରରେ ତମ ଘର, କାରଣ ମୁଁ ତାଳଚେରରେ ଓକିଲାତି କରୁଥିଲି, ମୋର 20 ବର୍ଷର ଓକିଲାତି ମୋର ଅଛି ତାଳଚେରରେ। ଏଣୁ ମୋ ଘରଟା ତାଳଚେରରେ, ବ୍ରାହ୍ମଣ ଶାସନରେ। କହିଲେ, ତମେ ଆଉ ତାଳଚେରରେ ଯଦି ରହିବ, 5ଟା ବାଜିଲେ ତମେ ତାଳଚେର ଛାଡ଼ିଦେବ, ଦିନ ବେଳେ ଆଉ ରହିବନି। ଆଉ ଯେତିକି ରେଷ୍ଟ ପିରିୟଡ଼ ରହିଲା ଆଉ ଯେଉଁ 5 ବର୍ଷରୁ, ହେତୁ 2.5 ବର୍ଷ ପଡ଼ିଲାଣି ପାଖାପାଖି, ରହିବନି। ମୁଁ କହିଲି, ମୋ ଘରଟା ମୁଁ ରହିବିନି ନା? It is the instruction the honourable CM. ମୁଁ କହୁନି ଏଟା। ତମ ତାଳଚେର ଘର ହେଲେ ବି ତମ ପାଲହଡ଼ାରେ MLA, 5ଟା ବାଜିଲେ ତମେ ପଳେଇ ଆସିବ।
ହୁଁ ହୁଁ
ଏଣୁ ମୁଁ 5ଟା ବେଳେ ବାହାରି ଆସିଲି। ଏଠିକି ଆସିଲାକୁ ଠିକ୍ 7ଟା ହେଇଛି। ରସୁଲଗଡ଼ ମାନଙ୍କୁ ମୁଁ ପହଞ୍ଚିଛି। ମୋ PSO, ମୁଁ ଟିକେ ଶୋଇପଡ଼ିଛି ଆଗ ସିଟ୍ଟାରେ। ପଛରେ ମୋ PSO phone ଧରିଛି, କହିଲା, PSO କହିଲେ, ସାର୍, ପାରିବଙ୍କ ଫୋନ୍। ସେତେବେଳକୁ ସକାଳ 7:30, 29 ତାରିଖ ସକାଳ 7:30।
7:30, ଆଚ୍ଛା।
7:30। ମୁଁ ଏଠୁ ସେ ମୋତେ ଦେଲା ଫୋନ୍, ମୋତେ କଥା ହେଲି। କହିଲେ, ଆଜ୍ଞା ନମସ୍କାର। ନା, କେଉଁଠି ଅଛ? ସେ ଯେମିତି ଟିକେ ଆଡ଼ମିନିଷ୍ଟ୍ରେଟିଭ ତାଙ୍କର ଗୋଟେ କ୍ୱାଲିଟି, ଜୋରରେ ପଚାରିବେ, କେଉଁଠି ଅଛ? ମୁଁ କହିଲି, ଆଜ୍ଞା, ମୁଁ ତାଳଚେର ଥିଲି, ଆପଣଙ୍କ କହିବା ଅନୁସାରେ 5ଟା ବେଳେ ଛାଡ଼ିଛି, ଏଇଟା 7ଟା ହେଇଛି, ରସୁଲଗଡ଼ରୁ ସକାଳୁ ସକାଳୁ ପଳେଇ ଆସିଛି। ନା, ଆସିପାରିବ ମୋ ପାଖକୁ? ମୁଁ କହିଲି, ଆଜ୍ଞା, ପ୍ୟାରୀ ବାବୁ ଏବଂ ନବୀନ ପଟ୍ଟନାୟକ ଡାକିଲେ କିଏ ନ ଯିବ ଆଜ୍ଞା? କିଏ ନ ଯିବ ଆଜ୍ଞା? ମୁଁ ଯିବି, ଆପଣ ଆସ ବୋଲି କହିଲେ। ଏତିକି କହିଲେ, ସେ କାଟିଦେଲେ। ମୁଁ ବି ମୋର ଫୋନ୍ କାଟିଦେଲି। ପୁଣି ଆଉ ଥରେ ଫୋନ୍ ଆସିଲା ଯେ ଏତେ ବାଟ ଆସିଛ, ଯାଅ ଟିକେ ଘରେ ଫ୍ରେଶ୍ ହେଇକି ଆସିବ। ମୁଁ ଘରୁ
ପ୍ୟାରୀ ବାବୁ କହିଲେ?
ମୁଁ ଘରକୁ ଗଲି, ମୋର ବସାକୁ, ମୋର ରେସିଡେନ୍ସକୁ ଗଲି। ମୁଁ ଇଏ ହେଇକିରି ତାଙ୍କ ଘରକୁ ଗଲି ଠିକ୍ 8ଟା ବେଳେ। ମୁଁ ଯେତେବେଳେ 8ଟା ବେଳେ ସେଠି ଗଲି, I am the first person of that day.
ଆଚ୍ଛା, ମେ' 29ର?
ମେ' 29ର I am the first person. ସେ କ'ଣ ହେଲା, ସେଠୁ ମୋତେ ତାଲା ପକେଇ ଦେଇଛନ୍ତି ଗେଟ୍ଟାରେ। ଅନ୍ତ ବୋଲି ତାଙ୍କର ଗୋଟେ କୁକ୍ ଅଛି। ସେ କୁକ୍ ଠିଆ ହେଇଛି ତାଲାଟି ପକେଇକିରି। ତାଙ୍କ ଗାଡ଼ି ତାଙ୍କ ପୋର୍ଟିକରେ ନାହିଁ, ଗୋଟିଏ ପୁଲିସ ନାହିଁ। ସରାଉଣ୍ଡିଂରେ ଯେତେ ସବୁ ଗାଡ଼ି ଠିଆ ହୁଏ ରାତି ଯାକ, ପୁଲିସ ଯୋଉ ଜଗିକି ରହନ୍ତି, ଗୋଟେ କେହି ନାହିଁ। ପ୍ରାଇଭେଟ ଲୋକଟିଏ ମଧ୍ୟ ତାଙ୍କ ଗାଡ଼ି ହେଠି ରଖିନାହାନ୍ତି। ସେଦିନ ପୁରା ରାସ୍ତା ଖାଲି, କେହି ନାହିଁ ସେ ଅଞ୍ଚଳରେ। ମୁଁ ଯାଇକି ପହଞ୍ଚିଗଲି। ସେଠୁ ମୋତେ ସେ ଅନ୍ତ ପଚାରୁଛି, କହିଲା, ଏଠିକି ସମସ୍ତଙ୍କୁ ମନା, ଅନନ୍ତ ସେ କାରଣ ମୋ କନଷ୍ଟିଚୁଏନ୍ସି ପାଲଡ଼ା ଆଉ ତେଲକୋଇଟା ଲାଗିଛି। ସେ ତେଲକୋଇ ପିଲା ମୋତେ ଭଲ ଭାବେ ଜାଣିଛି।
ହଁ ହଁ
ଏଠୁ କହିଲା, ଆଜିଠୁ ଆଉ ଏଠି କେହି ନାହିଁ, ସବୁ ବନ୍ଦ। ମୁଁ କହିଲି, କ'ଣ ପାଇଁ ବନ୍ଦ ହେଲା ସବୁ? ନା, ସବୁ ବନ୍ଦ ତ ଆଜିଠୁ। ଆଉ ମୁଁ ତାଲା ପକେଇ ପଡ଼ା ଅଛି। ମୁଁ କହିଲି, ମୋତେ ଡାକିଛନ୍ତି ଯେ? ନା, ଆପଣଙ୍କୁ ଡାକିବେ, ଛାଡ଼ିଦେବି, ଛାଡ଼ିଦେବି। ସେ ମୋତେ କହିଛନ୍ତି ଆପଣଙ୍କୁ ଛାଡ଼ିବା ପାଇଁ।
ହୁଁ ହୁଁ
ସେଠୁ ଗେଟ୍ଟି ଖୋଲିଲା। ମୁଁ ଗଲାବେଳକୁ ପଚାରିଲି, ଗଲି ଭିତରକୁ ଗଲି। ମୋର ଗୋଟେ ଜିନିଷ ସ୍ୱାଧୀନ ବାବୁ, ମୁଁ କୌଣସି ଲୋକ ପାଖକୁ କିମ୍ବା କୌଣସି ଅଫିସକୁ ଗଲାବେଳେ ଯଦି ସେ କନସେଣ୍ଟ ଦେଇଥିଲେ ମଧ୍ୟ ମୋର ଦାୟିତ୍ୱ ହେଉଛି ଯେ ମୁଁ ପଚାରିବି, ତାପରେ ଯିବି। ମୁଁ କହିଲି, ଯାହା ତୁ କହିବ। ମୁଁ ଆସିଲି। ମୁଁ ଗଲାବେଳକୁ ସେ ତାଙ୍କ ଘରକୁ କେବେ ଆପଣ ସ୍ୱାଧୀନ ବାବୁ ଯାଇଛନ୍ତି କି ନାହିଁ ମୁଁ ଜାଣିନି। ତାଙ୍କ ଯୋଡ଼େ ତିନି ଚାରିଟା ରୁମ୍, ଗୋଟେ ରୁମ୍ରେ ଏମିତି ଗୋଟେ ନାଇଟ୍ ଚେୟାର ବସିକିରି ଡ୍ରେସ୍ ପିନ୍ଧିକିରି ଏମିତି ମୁଣ୍ଡଟାକୁ ବାଡ଼ଉଛନ୍ତି।
ପ୍ୟାରୀ ବାବୁ?
ପ୍ୟାରୀ।
ହୁଁ ହୁଁ
ମୁଁ ଭିତରକୁ ପଶିଗଲି। ସେ କହିଲା ମୋତେ, ଆସ, ଡାକିଲେ। ମୁଁ ଗଲି। କ'ଣ ଚିଫ୍ ବି ଆସିଗଲା? ମୁଁ କହିଲି, ହଁ, ଆସିଗଲା। ମୁଁ ସେଇଟା ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, ଅନ୍ ଓଥ୍ ମୁଁ ଆଜି ସ୍ୱାଧୀନ ଏସବୁ ଜିନିଷ କହୁଛି, ସାରା ଓଡ଼ିଶା ଜାଣୁ ଏସବୁ ଜିନିଷ, ନହେଲେ ମୁଁ ପାପି ହେଇଯିବି ଲୋକଙ୍କ ପାଖରେ। ଆଜ୍ଞା ସାର୍, ଆପଣ କ'ଣ 500 କ୍ରୋର୍ସ ଖାଇଯାଇଛନ୍ତି? ଆଜି ଇଣ୍ଡିଆନ୍ ଏକ୍ସପ୍ରେସ୍, ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଛି, 500 crore scam at Keonjhar, iron scam.
ପ୍ୟାରୀ ବାବୁଙ୍କ ନାଁ ନେଇକି ବାହାରିଥିଲା?
ବାହାରିଛି। ସେଇଦିନ ବାହାରିଛି। ମୁଁ 29 ତାରିଖ ତାଙ୍କୁ ଦେଖା କରୁଛି ପେପରଟା ନେଇକିରି, 28 ତାରିଖ ନା 27 ତାରିଖ ବାହାରିଛି କିମ୍ବା ସେଇ ୱିକ୍ ଭିତରେ ବାହାରିଛି। ମୁଁ ଡେଟ୍ ଆପଣଙ୍କୁ ପରଫେକ୍ଟଲି କହିପାରିବିନି। ସେଠୁ ସେ ମୋତେ କହିଲେ, ତମ ମହାମାନ୍ୟଟା ବାହାର କରିଦେଇକି ଇଂଲଣ୍ଡ ଯାଇଛନ୍ତି। ମହାମାନ୍ୟ ବୋଲେ ଚିଫ୍। ମୁଁ ସେଇଟା ଜାଣିଲି ତାଙ୍କୁ ଗୋଟେ ଫାଷ୍ଟ ଟାଇମ୍ ଯେ ଯଦ୍ୱାରା କିଛି ଡିଫରେନ୍ସ ଓପିନିଅନ୍ ଆଙ୍କ ଭିତରେ ହେଇଯାଇଛି।
ହଁ ହଁ
ମୁଁ ଜଜ୍ କଲି, ଡିଫରେନ୍ସ ଓପିନିଅନ୍ ହେଇଯାଇଛି।
ନବୀନ ପଟ୍ଟନାୟକ ସେଟା ପେପରକୁ ଲିକ୍ କରିକି ଇଂଲଣ୍ଡ ଯାଇଛନ୍ତି?
ଲିକ୍ କରିକି ସେ ଇଂଲଣ୍ଡ ଯାଇଛନ୍ତି। ତେଣୁ ସେ କହିଲେ ଯେ ମହାମାନ୍ୟ ତମର ଏଇଟା କରିଦେଇକି ଯାଇଛନ୍ତି। ଏତିକି କହିଲେ।
ହୁଁ ହୁଁ ହୁଁ
ସେଠୁ ତାଙ୍କର ଗୋଟେ ଏମିତି ସୋଫା ସେଟ୍ ପଡ଼ିଛି, ତିନି ଜଣିଆ ବସନ୍ତି, ଲାଷ୍ଟ ବସିବେ, ଏକରେ ସେ ଇଏ କରିବେ।
କୋଉଠି?
ତାଙ୍କର ଯେଉଁ ସୋଫା ସେଟ୍ ପଡ଼ିଛି, ଏଇ ଚେୟାରରୁ ସେ ଉଠିଗଲେ ସେଠିକି। ଯେଉଁଟା ଫାଇଲ୍ ଗୁଡ଼ାକ ଅଛି, ସେଠି ଫାଷ୍ଟ ବସନ୍ତି, ଇଆଡ଼େ ଫାଇଲ୍ ସବୁ ରହିଥାଏ। ତା ଆଗରେ ଯୋଡ଼େ ସିଙ୍ଗଲ ସିଟ୍ ପଡ଼ିଛି। ମୁଁ ତାଙ୍କ ସିଟ୍ ପାଖରେ ବସିଲି। ମୋତେ ମେ 29 ତାରିଖ କଥା କହୁଛି।
ଏଇଟା ମେ 29ର କଥା କହୁଛନ୍ତି?
ମୁଁ ତାଙ୍କ ପାଖରେ ବସିଲି। ବସିକିରି ମୁଁ ତାଙ୍କୁ କହିଲି ଯେ କ'ଣ ପାଇଁ ଆପଣ ଏଇ ଯଦି କିଛି ମନରେ ଆପଣ ଧରିଛନ୍ତି, ତେବେ କାହିଁକି ଏସବୁ ଜିନିଷ ଆଜି ହେଉଛି ଯେତେବେଳେ ତାର ଆବସେନ୍ସରେ? ସେ ଆଜ୍ଞା କିଛି କହିବନି ଆଜ୍ଞା। ମୁଁ ତାକୁ ଭଲ ଭାବେ ଜାଣିଛି ନବୀନ ପଟ୍ଟନାୟକକୁ। ସେ ଆସିଲା କ୍ଷଣି କହିବ ବେଇମାନ, ତାଳଚେର ବାଲା ବେଇମାନି କଲେ। ସେ ଆପଣଙ୍କୁ ଇନଭଲ୍ଭ କରିବ, ମୋତେ ବି ମଧ୍ୟ କରିବ। This particular ward ସେ ବେଇମାନ କହିବ ଆପଣଙ୍କୁ। କହିଲେ, ନଥିଙ୍ଗ ଡୁଇଂ। ତମେ ଦେଖ, 2002ରେ ମୁଁ ଆସିଲି ପାର୍ଟିକୁ। 2002ରୁ 2009 ପାର୍ଟି କେତେ ଟଙ୍କା ରିସିଭ୍ କରିଛି, କେତେ ଖର୍ଚ୍ଚ କରିଛି ଏବଂ କେତେ ପଇସା ଅଛି। ଆଜି 41 କ୍ରୋର୍ସ ଅଛି। ସବୁ ଇଲେକ୍ସନ୍ ସରିଗଲାଣି, ଖାଲି ମ୍ୟୁନିସିପାଲିଟି ଇଲେକ୍ସନ୍ ବାକି ଅଛି। ସେଥିରେ ତୁମମାନେ ଜିତିକିରି ଆସିଛ, ଠିଆ ହେଇଛ। ସେଥିରେ ପଞ୍ଚାୟତ ସରିଛି ଏବଂ ମ୍ୟୁନିସିପାଲିଟି ଇଲେକ୍ସନ୍ ବାକି ଅଛି। 40,000, 39,000 something ସେ କହିଲେ। ସେ ଅଛି, ଦେଖ, ତାଙ୍କ ପାଖରେ ଅରିଜିନାଲ, ମୋ ପାଖରେ ଡୁପ୍ଲିକେଟ୍ ସବୁ। ପ୍ରତ୍ୟେକ ପେଜ୍ରେ ଦେଖ କିଏ କେତେ ପଇସା ନେଇଛି, ସବୁ ଲେଖା ହେଇଛି। ସେ ମୋତେ ଦେଖେ। ମୁଁ କହିଲି, ଆଜ୍ଞା, ମୋର ଏରା ଦେଖିବାର କ'ଣ ଅଛି? ମୋତେ ଆପଣ ଏମ୍ଏଲ୍ଏ ଟିଏ କଲେ, ତାଳଚେର ଛାଡ଼ିକିରି ଏମ୍ଏଲ୍ଏ ନବୀନବାବୁ ଡାକିଲେ, ମୋତେ ଆପଣ କଲେ। ଏଣୁ ଆପଣ ମୋତେ କରିକିରି ମୁଖ୍ୟ ସଚେତକ କଲେ, ଆପଣ ମୋତେ କଲେ, ଆପଣ ମୋତେ ଏରା କାହିଁ ବତଉଛନ୍ତି? ଏଇ ସମୟରେ ସଡନ୍ ସେ ରିଆକ୍ଟ କଲେ। କହିଲେ, ନଥିଙ୍ଗ ଡୁଇଂ, ମୁଁ କିଛି କରିବା ପାଇଁ ଯାଉନି। Whether you will remain with me or with Naveen, you tell me, but the government will continue. The government will continue. ମୁଁ ଏଠୁ କହିଲି, ଆଜ୍ଞା, ଆପଣ ଏଇଟା କିଛି କରନ୍ତୁନି ବର୍ତ୍ତମାନ।
ମୁଁ ଆପଣ ମୁଖ୍ୟ ସଚେତକ ହେଇଛି, ମୁଁ ତାଙ୍କ ସହିତ ଅତି ଭଲ କଥାବାର୍ତ୍ତା, ସବୁ ଜିନିଷରେ ସେ ମୋତେ ଡାକୁଛନ୍ତି, ମୁଁ ତାଙ୍କ ସହିତ କଥା ହେବି। Nothing, nothing. ମୁଁ ଏଠୁ ଆଜ୍ଞା ବିଶ୍ୱାସ କରିବେନି, I cried. ସ୍ୱାଧୀନ, ମୁଁ କାନ୍ଦିଲି।
ଆପଣ ପ୍ୟାରୀ ବାବୁଙ୍କ ଘରେ କାନ୍ଦିଲେ?
କାନ୍ଦିଲି ତାଙ୍କ ପାଖରେ, କାନ୍ଦିକି ତଳକୁ ଖସିଗଲି, ତାଙ୍କ ଗୋଡ଼ଟାକୁ ଧରିଲି। ସେ ମୋର କକେଇ ହେବେ। କହିଲି, ଗୋଟେ ସରକାର 20 ମାସ 21 ମାସରେ ଭାଙ୍ଗିଗଲା କେନ୍ଦ୍ର ସରକାର, 13 ବର୍ଷ ହେଲା ଆମେ ବୁଲୁଛୁ, ଓକିଲାତି ଛାଡ଼ିଦେଲୁ, କିନ୍ତୁ ଲୋକଙ୍କ ସହିତ ସମସ୍ୟା କାମ ସହିତ ରହିଛୁ ଆଜି ଯାକ ପର୍ଯ୍ୟନ୍ତ। ଆଜି ଆପଣ ଏଇଟା କଲାବେଳେ ପୁଣି ଏଇଟା 2.5 ବର୍ଷ ହେଇଛି। ଏକରେ ଓକିଲାତି ଛାଡ଼ିଦେଲୁ, ଲୋକଙ୍କ ସମସ୍ୟା ସହିତ ରହିଗଲୁ, ଆନ୍ଦୋଳନରେ ତାଙ୍କର କାମ ପାଇଁ ରହିଗଲୁ, ଆଜି ପୁଣି ଆପଣ ଏଇଟା କରୁଛନ୍ତି, ଏଇଟା ଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ। ଯଦି ବା ମନରେ କିଛି ଭାବିଛନ୍ତି ଆପଣ, ନାଇଁ ନାଇଁ, ସରକାର ରହିବ, ସରକାର ରହିବ, ବିଜୁ ଜନତା ଦଳ ସରକାର ଚେଞ୍ଜ ହେବନି। ମୁଁ କହିଲି, କରୁଛନ୍ତି କ'ଣ ପାଇଁ? ନା, ମୁଁ ମୋ ବାଟରେ ମୁଁ କରୁଛି, ତମେ ଚିନ୍ତା କର, ତମେ ମୋ ସହିତ ରହିବ ନା ତା ସହିତ ରହିବ?
ଆଚ୍ଛା, ପ୍ୟାରୀ ବାବୁ ପଚାରିଲେ?
ପଚାରିଲେ।
ଆପଣ କ'ଣ କହିଲେ?
ମୁଁ କହିଲି, ମୁଁ ଦୁଇ ଜଣ ଯାକ ସହିତ ରହିବି। I am the first person ଯିଏକି ଓପନଲି ତାଙ୍କ ପାଖରେ କହିକି ଆସିଲା ଯେ ମୁଁ ଦୁଇ ଜଣ ଯାକ ପାଖରେ ରହିବି, ମୁଁ ଯେତିକି ଜାଣିଛି ଆଜ୍ଞା। ତାପରେ ମୁଁ ତାଙ୍କ ପାଖରୁ ଆସିଲି ଭାରି, ଆସିକିରି ମୁଁ ଘରେ ପହଞ୍ଚିଛି ଆଜ୍ଞା, ମୋ ଫ୍ୟାମିଲିର ବଡ଼ ନାନୀ ଚାଲିଗଲେ। ମୋ ଦୁଇ
ପାଲହଡ଼ ନା ଏଇ ଯୋଉ ତାଳଚେରରେ? ହଁ।
ଏଣୁ ମୁଁ କ'ଣ କଲି, ଏଇ ଘଟଣାଟା ଆଉ କାହାକୁ ମୁଁ ନ କହି, ମୁଁ କହିନି କାହାକୁ ଆଜ୍ଞା, କାହିଁକି ମୁଁ ମିଛ କହିବି? ମୁଁ ଯେଉଁ 25-30 ଏମ୍ଏଲ୍ଏକୁ ଧରିକିରି କୋରମ୍ ମେଣ୍ଟେନ୍ କରେ ମଧ୍ୟ, ସେମାନଙ୍କୁ ମଧ୍ୟ ମୁଁ କାହାକୁ କହିନି। ମୁଁ କହିଲି ମୁଁ ଯିବି, ଫେରି ଆସିବି, ଏବଂ ମୁଁ ଚାଲିଗଲି। ଏହି ସମୟରେ ମୋ ଝିଅ ମୋତେ ଫୋନ୍ କରିକି କହିଲା, ବାଟରେ ମୁଁ ନାଲକୋ ପର୍ଯ୍ୟନ୍ତ ହେଇଛି, କହିଲା ବାପା ସବୁ ଏମ୍ଏଲ୍ଏ ମାନେ ତାଙ୍କ ଘରକୁ ଯାଉଛନ୍ତି। ସେଥିରେ ସେ କହିଲା ଆମର ଜିଲ୍ଲାର ଦୁଇଟି ମନ୍ତ୍ରୀଙ୍କ ନାଁ କହିଲା, ଅଞ୍ଜଳିକି କହିଲା ମୋ ଝିଅ, ସଞ୍ଜୀବ ବାବୁଙ୍କୁ କହିଲା, ଏମ୍ଏଲ୍ଏ ମାନଙ୍କୁ ଯେଉଁମାନଙ୍କୁ ସେ ଜାଣିଛନ୍ତି ବୋଲି, ଆମ ଭଣଞ୍ଜା ଯିଏ ଦେଓଗଡ଼ ଏମ୍ଏଲ୍ଏ, କେନ୍ଦୁଝର ଏମ୍ଏଲ୍ଏ, ଯେଉଁମାନଙ୍କୁ ସେ ଜାଣିଛନ୍ତି, ଆମ ଘରକୁ ଯିବା ଆସିବାରେ ଜାଣିଛନ୍ତି ସେମାନେ, ମୁଁ ନା ସମସ୍ତଙ୍କୁ ଜାଣେ, ସେମାନେ କ'ଣ ଜାଣିବେ, ଝିଅମାନେ କ'ଣ ଜାଣିବେ? ସମସ୍ତଙ୍କୁ ମୁଁ ଦେଖିଲି ସେଠି ଅଛନ୍ତି, ସେଠି ଟିଭିରେ ସାଙ୍ଗେ ସାଙ୍ଗେ ମୁଁ ନାଲକୋରେ ଗୋଟେ ଜାଗାରେ ବସିକି ସବୁ ଦେଖିଲି। ତାପରେ ମୁଁ ଇମିଡ଼ିଏଟଲି ସେଠି ଗଲି, ତାଙ୍କ ଫ୍ୟୁନେରାଲ ସରିଗଲା, ମୁଁ ଫେରି ଆସିଲି। ମୁଁ ଫେରି ଆସିଲି। ମୁଁ ଯେତେବେଳେ ଫେରି ଆସେ ସେତେବେଳକୁ ସକାଳେ ସବୁ ଟିଭି ଚ୍ୟାନେଲ୍ ସେଠି, ନ୍ୟାସନାଲ୍ ଟିଭି ମଧ୍ୟ ସବୁ ଆସି ସାରିଲେଣି। ଏଣୁ ସମସ୍ତେ ମୋତେ ପଚାରିଲେ ଯେ ଆଜ୍ଞା କ'ଣ ଘଟଣା କ'ଣ, ଆପଣ ସରକାରଙ୍କ ମୁଖ୍ୟ ସଚେତକ। ଏଇଟା ମୁଁ 6:30 ବଜେ ବାଇଟ୍ ଦେଇଛି ତାଙ୍କ ଘର ଆଗରେ।
ମେ 30 ତାରିଖ?
30 ତାରିଖ ଦିନ।
ପ୍ୟାରୀବାବୁଙ୍କ ଘର ଆଗରେ ବାଇଟ୍ ଦେଲେ?
ନାଇଁ। ସିଏମ୍ଙ୍କ ଘର ଆଗରେ।
ସିଏମ୍ଙ୍କ ଘର ଆଗରେ।
ରାତି ତ ଏଟା ଡିଫ୍ୟୁଜ ହେଇଗଲା, ତାମାନେ ସବୁ ରାତି ତ ପୁଣି ଯେଉଁମାନଙ୍କୁ ସିନିୟର ମାନଙ୍କୁ ସବୁ ପାଇଗଲେ ଖବର, ପ୍ରସନ୍ନ ଆଚାର୍ଯ୍ୟ, ଦାମ ରାଉତ, ପ୍ରଫୁଲ୍ଲ ଘଡ଼େଇ, ଏମାନେ ସମସ୍ତେ ସେଠିକି ଯାଇକି ପହଞ୍ଚିଗଲେ। ସମୀର ଦାସ, ଏମିତି କେତେ ଲୋକ ମଧ୍ୟ ସେତେବେଳେ ଇମିଡ଼ିଏଟଲି ସେଠି ପହଞ୍ଚିଛନ୍ତି ନବୀନ ନିବାସରେ। ଏଣୁ ଗୋଟେ ଜିନିଷଟା ଯେତେବେଳେ ହେଇଗଲା, ସେମାନେ ସବୁ ସେଠି ପହଞ୍ଚିଗଲେ, ଯେଉଁମାନେ ସରକାରକୁ ପୁରା ଏଇ କାମକୁ ଭଲ ଲାଗିଲାନି, ମିଡ୍ ନାଇଟ୍ ଅପରେସନ୍ ଯେଉଁଟା ସେତେବେଳକୁ ଗୋଟେ ଷ୍ଟୋରି ହେଇସାରିଲାଣି, ଏମାନେ ସବୁ ପହଞ୍ଚିଗଲେ।
ମିଡ୍ ନାଇଟ୍ ଅପରେସନରେ ଆପଣ ରାତିରେ ନଥିଲେ?
ମୁଁ ନଥିଲି, ମୁଁ ନଥିଲି, ମୁଁ ନଥିଲି। ମୁଁ ଆସିଲି ପରା, ସେଇଆ କହିଲି। ମୁଁ 23ରୁ 29, 29 ତାରିଖ ସକାଳେ ଫେରିଛି। ସକାଳେ ତାଙ୍କ ସହିତ ମୁଁ ତାଙ୍କ ଘରେ ଦେଖା କରିଛି ଏବଂ ଆସିଲା ବେଳେ ମୋର ଏଇ ଘଟଣା ହେଇଛି। ମୁଁ ଯାଇଛି ତାଳଚେର ନାଲକୋରେ, ମୁଁ ଶୁଣିଲି ଯେ ଏହିପରି ଏମ୍ଏଲ୍ଏ ମାନେ ତାଙ୍କ ଘରକୁ ଯିବା ଆସିବା କରୁଛନ୍ତି। ମୁଁ କହିଲି କେତେ ଜଣ ଝିଅ ତୁମେ ଜାଣିପାରୁଛ? ନା, 30ରୁ 40 ଖଣ୍ଡେ ଲୋକ ମୁଁ ଦେଖୁଛନ୍ତି, ଆମେ ଯାଉଛନ୍ତି ଆସୁଛନ୍ତି, ମନ୍ତ୍ରୀ ଅଛନ୍ତି, ସମସ୍ତେ ଅଛନ୍ତି ଏଥିରେ। ସେମାନେ ଆଉ ସମସ୍ତଙ୍କୁ ଜାଣିବାର ସମ୍ଭବ ନୁହେଁ। ମୁଁ ଏଠୁ ପଳେଇ ଆସିଲି। ଆସିକି ସକାଳେ ତାଙ୍କ ଘରଟିକି ଗଲି, 30 ତାରିଖ ସକାଳୁ ଗଲାବେଳକୁ ମୋତେ ପ୍ରେସ୍ ପଚାରିଲା ଯେ ଆପଣ ମୁଖ୍ୟ ସଚେତକ, ଆପଣ କ'ଣ କହୁଛନ୍ତି? ମୁଁ କହିଲି ନା, we are 103 elected, then 7 joined with us, we are 110। ଏଣୁ କେହି ଯିବାର, ସରକାର ପଡ଼ିବାର କୌଣସି ଚାନ୍ସ ନାହିଁ। Government is stable. As I am chief whip, it is my confident to the press that the government is Stable.
stable.
ଏତିକି ମୁଁ କହିଲି। ତାଙ୍କ ଘର ଭିତରକୁ ଗଲି। ଗଲାବେଳେ ସମସ୍ତେ ଠିଆ ହେଇଥିଲେ। ସମସ୍ତେ ପ୍ରାୟ ଦାମବାବୁ ଥିଲେ, ଦେବବାବୁ ଥିଲେ, ଆମର MLA ମାନେ ସବୁ ଥିଲେ। କିନ୍ତୁ ସମସ୍ତେ ସେତେବେଳକୁ ଗୋଟେ କୁକୁଆ ଭୟ ସମସ୍ତଙ୍କର ହେଇଯାଇଥିଲା। ତାପରେ ଆମର ତ ନମ୍ବର ନାହିଁ, ଆମ ନାଁ ସେତେବେଳେ ତ ପାଣ୍ଡିଆନ ବି ବାହାରେ, ପାଢ଼ୀ, ମିଷ୍ଟର ପାଢ଼ୀ ବାହାରେ, ପାଣ୍ଡିଆନ ବାହାରେ, ଇଏ ବାହାରେ, ଚିକଟି ରାଣୀ ଯାଇଥିଲେ ତାଙ୍କ ସହିତ, ତାଙ୍କ ଫୋନକୁ ଲଗେଇଲେ ବି ଆମେ ଜାଣିଥିଲୁ, ଅନ୍ୟମାନେ ଆମକୁ ଫୋନ୍ ନେଇ ଦେଇନାହାନ୍ତି, ଆମେ ଜାଣିବୁ ଆଉ କି। ଏଠୁ ହେଲା। ତାପରେ ସେ ଘରର ଦାୟିତ୍ୱ ଆଜ୍ଞା ମୁଁ ନେଇଛି ଆଜ୍ଞା। ଯେତେ MLA ଯିବା ଆସିବା କରିବେ, ସବୁ କରିବେ, ତାଙ୍କର କମ୍ଫର୍ଟ ଦେଖିକିରି ତାଙ୍କୁ ସମସ୍ତଙ୍କୁ ଯୋଗାସୂତ୍ର ରକ୍ଷା କରିକିରି ସବୁ କଲୁ।
ନବୀନ ନିବାସରେ?
ନବୀନ ନିବାସରେ। ନବୀନ ନିବାସ ସବୁ ଘର ଖୋଲି ଦେଇଥିଲେ ଆଜ୍ଞା, ଉପରରୁ ତଳ ଯାକେ ସବୁ ରୁମ୍ ଖୋଲା ହେଇଯାଇଥିଲା।
ହୁଁ ହୁଁ ହୁଁ
ଏ ସମୟରେ ଗୋଟେ ମେସେଜ ଆସିଲା ଯେ ଏଇଦିନ ଦିନେ କି 2 ଦିନ ଆଗରୁ ସେ ଫେରି ଆସୁଛନ୍ତି, ତାଙ୍କର ପ୍ରୋଗ୍ରାମକୁ କଟ୍ ସର୍ଟ କରିବେନି। ଆମକୁ ଖବର ଦିଆହେଲା, ମୋତେ ଖବର ଦିଆହେଲା ଯେ ସବୁ MLAଙ୍କୁ ଠିଆ କରିବ। ସେ ବାହାରିବେ, ଯେଉଁ VIP ଲନ୍ରୁ ବାହାରିବେ ଯେତେବେଳେ, ମୁଁ ସମସ୍ତଙ୍କୁ ନେଇକି ଠିଆ କରିଥିଲି। ସେ ଜାଗାରେ ଠିଆ କଲି, ଗୋଟେ ପ୍ରୋସେସନ୍ ବି ହେଲା। ପ୍ରୋସେସନ୍ ତାଙ୍କୁ ଘରକୁ ଆଣିଲୁ। ଘରକୁ ଆଣିଲୁ। ଘରକୁ ଯେତେବେଳେ ସେ ଏୟାରପୋର୍ଟରେ ଓହ୍ଲେଇଲେ ଆଜ୍ଞା, ସ୍ୱାଧୀନ ସେ ମୋତେ ପ୍ରଥମେ ସେ ଲବିକୁ ଡାକି ନେଲେ। କହିଲେ, "Mister Pani, you tell what is ଇଏ, what happened?" ମୁଁ କହିଲି, ଆଜ୍ଞା, ଏଇଆ ଘଟଣା, ଏଇଆ ଘଟଣା ଘଟିଲା।
ଆପଣ ତାଙ୍କୁ କହିଲେ, ପ୍ୟାରୀ ବାବୁ କ'ଣ କହିଥିଲେ?
ମୁଁ ଶୁଣନ୍ତୁ, ସେଇଟା ମୋତେ କହିଲେ, ମୁଁ କହିଲି କିଛି ନାହିଁ, ଆପଣ ଘରକୁ ଚାଲନ୍ତୁ, ମୋତେ ଆପଣ ଟିକେ ସମୟ ଦେବେ, ଫ୍ରେଶ୍ ହେଇସାରିଲା ପରେ ମୁଁ ଏଣ୍ଟାୟାର ଜିନିଷ ଆପଣଙ୍କୁ କହିଦେବି। ସେ ଫ୍ରେଶ୍ ହେଇସାରିଲେ, ରାତି 11ଟା ବେଳକୁ ମୋତେ ଡାକିଲେ, ସମସ୍ତଙ୍କୁ ବିଦାୟ କରିଦେଲେ, ମୋତେ କହିଲେ ଆପଣ ବସନ୍ତୁ ବୋଲି। ତାଙ୍କ ଡ୍ରଇଂ ରୁମ୍ରେ ମୁଁ ବସି ରହିଲି। ସେ ଫ୍ରେଶ୍ ହେଲା ପରେ ମୋତେ ଡାକିଲେ। ମୁଁ ସବୁ ଜିନିଷ ଏଇ ଯାହା ଆଜି ଆପଣଙ୍କୁ କହୁଛି, ସବୁ ଜିନିଷ ତାଙ୍କୁ ନେରେଟ୍ କରିଦେଲି।
ହୁଁ ହୁଁ
ହେଲା, କଥା ଶୁଣିଲେ, "ଠିକ୍ ହେ ପାଣି ସାହେବ, ଠିକ୍ ହେ," ଏତିକି କହିଲେ। ତାପରେ ଏଠୁ ଯାହାକୁ ମୋତେ କହନ୍ତି ଗୋଟିଏ ଗୋଟିଏ ଡାକନ୍ତୁ, ଯେଉଁମାନେ ରାତି ଯାଇଥିଲେ, ମୁଁ ତାଙ୍କୁ ମୋତେ ନମ୍ବର ଦେଉଥାନ୍ତି। ସଞ୍ଜୀବ ସାହୁ, ସଞ୍ଜୀବ ପ୍ରଧାନ, ଅଞ୍ଜଳି, ଯେଉଁମାନେ ସବୁ ମୋତେ ଥିଲେ ସେଟା ସମସ୍ତଙ୍କୁ ଡାକିଲେ ଗୋଟିଏ ଗୋଟିଏ। ରଜନୀକାନ୍ତ ସିଂ, ମୋ ଅଞ୍ଚଳ ଯେତିକି ଲୋକ ନାଁ ମୋର ମନେ ପଡ଼ୁଛି ମୁଁ କହୁଛି, ସମସ୍ତଙ୍କୁ ମୋତେ ଯାହାକୁ ଡାକନ୍ତି ମୁଁ ଡାକିଦିଏ, ଯାଅ ସାର୍ଙ୍କ ପାଖରେ ଦେଖା କର। ବାରଣ୍ଡାରେ ସେ ବସିଥାନ୍ତି, ସମସ୍ତେ ଯାଇକି ତାଙ୍କୁ ଦେଖା କରୁଥାନ୍ତି। ଏମିତି ହେଇକିରି ଯାଇ ହଉ ସେ ଜିନିଷ ସମାଧାନ ହେଇଗଲା।
ହୁଁ ହୁଁ
ତେଣୁ ମେ 29 ତାରିଖ ଯେଉଁମାନେ ଆଜି କହୁଛନ୍ତି, ସେମାନେ ତ ସେତେବେଳେ ଥିଲେ ସମସ୍ତେ। ଆଜି ଯେଉଁମାନେ କହୁଛନ୍ତି ମେ 29 ରାତି, ଏ ଯେଉଁ ମେ ମିଡ୍ ନାଇଟ୍ କଥା, ସେତେବେଳେ ଯେଉଁମାନେ ମିଡ୍ ନାଇଟ୍ରେ ଆଜି କଥା ଯେଉଁ ଉଠେଇଛନ୍ତି, ଯେଉଁ ଇଏ କହୁଛନ୍ତି।
ନାଇଁ, ଆପଣ ସେଦିନ ଯୋଉ ଅତନୁ ବାବୁ ବାଇଟ୍ ଦେଲେ, ତାପରେ ଆପଣ ଚିଙ୍କିକି ଉଠିକି କହିଲେ ଯେ ସେମାନେ ତ ମୁଖ୍ୟ କାର୍ପଟଦାର ଥିଲେ।
ସେମିତି ଥିଲେ ସେମାନେ।
କିଏ ଥିଲା?
ଥିଲେ।
କିଏ ଥିଲା?
ଅତନୁ ତ ସମସ୍ତେ ଥିଲେ।
ପ୍ୟାରୀ ବାବୁଙ୍କ ସହିତ?
ହଁ, ପ୍ୟାରୀବାବୁଙ୍କ ଘରେ ଥିଲେ ସମସ୍ତେ। ଯେଉଁଦିନ ଏଇ ଘଟଣାଟା ହେଲା, ଅଞ୍ଜଳି ଥିଲା, ଇଏ ଥିଲା, ସମସ୍ତେ ଥିଲେ।
ଆଚ୍ଛା, କିନ୍ତୁ ଆମେ ପରବର୍ତ୍ତୀ ମଧ୍ୟ ଦେଖୁଛୁ ତ ସିଏ ନବୀନ ବାବୁଙ୍କ ସଙ୍ଗେ ଥିଲେ, ବହୁତ ଘନିଷ୍ଠ ମଧ୍ୟ ହେଇଗଲେ।
କିଏ?
ଅତନୁ ବାବୁ।
ସେ ପରା ସେଇଦିନ ମେ 29 ତାରିଖ ସବୁ ଜିନିଷ ଯେଉଁ ଏଇସବୁ ଗୋଳମାଳ କରିଦେଇକି ସେ କୁଆଡ଼େ ଖସିଗଲେ, ଯେ ଅନ୍ତର୍ଦ୍ଧାନ ହେଇଗଲେ କୁଆଡ଼େ। ଆଉ ଥିଲେ କି ଆଜ୍ଞା ସେ ସନ୍ଧ୍ୟାବେଳକୁ?
ହଁ ହଁ
ସେ କୁଆଡ଼େ ପଳେଇଲେ ମୁଁ ଆଉ ଜାଣିନି, ଯୋଉଟା ମୁଁ ଆଜି କହିବି କାହିଁକି ଆପଣଙ୍କୁ। କିନ୍ତୁ ସବୁ ଜିନିଷରେ ସେ ଥିଲେ।
ହୁଁ ହୁଁ
ସେ ଖାଲି ଏକଲା ନୁହେଁ, 30 କି 40 ଜଣ ଥିଲେ ଆଜ୍ଞା। କିଏ ରାତି ହାଫ୍ ପ୍ୟାଣ୍ଟ ପିନ୍ଧିକିରି ୱାଲ୍ ଡେଉଁଥିଲେ ଲୋକ ବି, ଏମିତି ଲୋକ ସବୁ ଥିଲେ, ମନ୍ତ୍ରୀମାନେ ଆଜ୍ଞା।
ହଁ ହଁ
କିଏ ଟାଉନ ବସ୍ରେ ଯାଉଥିଲେ, ସବୁ ଥିଲେ ଆଜ୍ଞା। କିନ୍ତୁ ସେଟା ଫେଲ୍ ମାରିଗଲା। ଫେଲ୍ ମାରିବାରେ ଯେଉଁମାନେ ସିନିୟର ଲୋକ ଥିଲେ ଆଜ୍ଞା, ପ୍ରସନ୍ନ ଆଚାର୍ଯ୍ୟ, ଦାମ ରାଉତ, ଆପଣଙ୍କର ସୁରେନ୍ଦ୍ର ନାୟକ, ସମସ୍ତେ ଯିଏ ଯାହାଙ୍କର ୱେଲ୍ ୱିଶର ବିଜୁ ବାବୁଙ୍କର ସମସ୍ତେ ଥିଲେ ଆଜ୍ଞା।
ପ୍ୟାରୀ ବାବୁ କରିଥାନ୍ତେ କ'ଣ? ନିଜେ ନବୀନ ବାବୁକୁ ଗାଦିରୁ ହଟେଇକି ମୁଖ୍ୟମନ୍ତ୍ରୀ ହେଇଯାଆନ୍ତେ।
କାହାକୁ ହଟେଇବାର ନଥିଲା, ତାଙ୍କର କିଛି ନାହିଁ। ସେ ଗୋଟେ ଥ୍ରେଟ୍ ଦେବା ପାଇଁ ଚାହିଁଥିଲେ।
ଆଚ୍ଛା, ନବୀନକୁ ଡରାଇବା ପାଇଁ।
ହଁ, ଡରାଇବା ପାଇଁ। ମୋର ଯେତିକି ଆସେସମେଣ୍ଟ ଆଜି ପର୍ଯ୍ୟନ୍ତ ମୁଁ କରିଛି ଯେ ଏଇଟା ଗୋଟେ ଥ୍ରେଟ୍ ଦେବା ପାଇଁ। ତାଙ୍କର କୌଣସି ଇଣ୍ଟରେଷ୍ଟ ନଥିଲା। ମୁଁ ତାଙ୍କୁ ବି ବହୁତ ଥର କହିଛି ଯେ ଆପଣ ଯଦି ତାଙ୍କୁ ଡେପୁଟି ଚିଫ୍ ମିନିଷ୍ଟର ହେଇଯାଉନାହାନ୍ତି, ଆପଣ ହେଇଯାଆନ୍ତୁ ଡେପୁଟି ଚିଫ୍ ମିନିଷ୍ଟର। ମୁଁ ଯାଇକିରି ସେତେବେଳେ ତାଙ୍କ ସହିତ, ମୋର ନବୀନ ବାବୁଙ୍କ ସହିତ ବହୁତ ଭଲ ଆଜ୍ଞା। ନବୀନ ବାବୁ ମୋ ଉପରେ ଟ୍ରଷ୍ଟ କରନ୍ତି ଆଜ୍ଞା। ମୁଁ ତାଙ୍କୁ ଯାଇ କହିଲି, ମୁଁ କହିଥାନ୍ତି, ମୁଁ କହିଲି, ମୁଁ ପାଲହଡ଼ା ଛାଡ଼ିଦେବି, ମୋ ଏ ରାଜ୍ୟ ପଲିଟିକ୍ସରେ ମୋର ଇଣ୍ଟରେଷ୍ଟ ନାହିଁ, ମୁଁ ଆପଣଙ୍କ ଦ୍ୱାରା ପାର୍ଲାମେଣ୍ଟ ପଳେଇବି। ସେ ମୋତେ କହିଲେ ଯେ ରବି, ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ କ'ଣ, ମୁଁ ମନ୍ତ୍ରୀ ହେବା ପାଇଁ ବି ଚାହେଁନି। ମୁଁ ଏ ଦଳଟା ବାପାଙ୍କ ପାଖରେ କାମ କରିଥିଲି, ବାପାଙ୍କୁ ତାଙ୍କ କାମ କରିକି ତାଙ୍କ ପୁଅକୁ ବସେଇଦେଲି। ଯିଏ ବସନ୍ତୁ ମୁଁ ଜାଣିନି, କିନ୍ତୁ ଏଠି ଆସିଲା ପରେ ମୁଁ ସାହାଯ୍ୟ କରିଛି, ସେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଁ ସେତିକି ମୋର ଇଣ୍ଟରେଷ୍ଟ।
ଆଜ୍ଞା, ଆପଣ ଯେହେତୁ ପ୍ୟାରୀ ବାବୁଙ୍କ ଝିଆରୀ ଜ୍ୱାଇଁ, ତ ସେଥିପାଇଁ ନବୀନ ବାବୁଙ୍କ ଆକ୍ରୋଶର ଶିକାର ହେବା ପଡ଼ିଲା କି?
ସେ ଭାବିଲେ ଯେ ତାଙ୍କର ଯେତେବେଳେ ରିଲେସନ୍ ଇଏ ମଧ୍ୟ ଏଥିରେ ମିଶି ଯାଇପାରିଥାନ୍ତେ। ସେଇଟାକୁ ମଧ୍ୟ ତାଙ୍କୁ ମୁଁ ବୁଝେଇଲି। ରାତି ଯେତେବେଳେ ବସିଲେ ମୁଁ କହିଲି, ଆଜ୍ଞା ମୁଁ ଆପଣଙ୍କ ଘରେ ଥିଲି, ଆପଣଙ୍କ ସବୁ ଘର ଆଜ୍ଞା ଖୋଲା ହେଇଥିଲା, ଉପର ତଳ ସବୁଆଡ଼େ MLA ମାନେ ଆଜ୍ଞା କେଉଁଠି ପାନ ଛେପ ପକେଇ ଦିଅନ୍ତି, କେଉଁଠି କ'ଣ ପକେଇ ଦିଅନ୍ତି ଆଜ୍ଞା। ମୁଁ ସକାଳେ ପୁରା ଆପଣଙ୍କର ୱାସିଂ ବାଲାକୁ ଲଗେଇକିରି ଘର ପରିଷ୍କାର କରେ ଆଜ୍ଞା। ଏଇଟା ସମସ୍ତେ ବସନ୍ତି, ଆପଣ ଆସିଲା ପର୍ଯ୍ୟନ୍ତ ସମସ୍ତେ ବସିଛନ୍ତି। କିନ୍ତୁ ମୋତେ ସେ କେବେ ଡାଇରେକ୍ଟ କହିନାହାନ୍ତି ଯେ ତମେ ଇଏ ଦାୟୀ ବୋଲି, ମୋତେ କହିନାହାନ୍ତି କେବେ। ଏଇଠି 40 ଦିନ କାଳ ମୁଁ ରହିଲି। ଏଇଠି ଆପଣ ଦେଖନ୍ତୁ, ନବୀନ ବାବୁଙ୍କୁ ବିଶ୍ୱାସଯୋଗ୍ୟ ହେଇପାରିବେନି କେହି ଆଜ୍ଞା। ଗୋଟେ ମୁଁ ଆପଣଙ୍କୁ ନଜିର ଦେଉଛି, ସେଇଠୁ 40 ଦିନ କାଳ ଆଜ୍ଞା, ମେ 29ରୁ 40 ଦିନ ପରେ କ୍ୟାବିନେଟଟା ରିସଫଲ୍ କଲେ। ଅତନୁ, ସଞ୍ଜୟ ସାହୁ, ଅଞ୍ଜଳି ଏମାନଙ୍କୁ ସବୁ ଡ୍ରପ୍ କରିଦେଇଥିଲେ ମନ୍ତ୍ରିମଣ୍ଡଳରୁ, ଯେଉଁମାନଙ୍କ ନାଁରେ ମିଡ୍ ନାଇଟ୍ର କଥା ଉଠିଲା। ଏମାନେ ବୋଲେ ଯେଉଁ ତାଙ୍କର ଇଣ୍ଟେଲିଜେନ୍ସ କୋର୍ସ ସେ ପାଇଥିବେ ନିଶ୍ଚୟ। ସେ ମିଡ୍ ନାଇଟ୍ଟା ହଉ କି ନ ହଉ ସକ୍ସେସଫୁଲ୍ ଜାଣିଲେ ଯେ କିଛି ଲୋକ ଇନଭଲ୍ଭ ଅଛନ୍ତି, ସେ ଆସିଲା ତାଙ୍କୁ ଡ୍ରପ୍ କଲେ ମନ୍ତ୍ରିମଣ୍ଡଳ। ମୋତେ ସବୁଦିନ ରାତି 4ଟା ବେଳକୁ ଡାକିବେ ନବୀନ ନିବାସକୁ। 4ଟାରୁ ରାତି 10ଟା ଆଗେ ମୋତେ ବସେଇକିରି ସବୁ କଥା ହେବେ। ଯେଉଁଦିନ ମନ୍ତ୍ରିମଣ୍ଡଳ କଲେ, ମନ୍ତ୍ରିମଣ୍ଡଳ କଲା ଦିନ ଆଉ ଗୋଟିଏ ଦିନ ବାକି ଅଛି, ମୋତେ ଡାକିଲେ, କହିଲେ ପାଣି ବାବୁ, आप आज लिस्ट लेके आइए, कौन MLA कितना ईयर काम किया है, माने MLA कितना बार कोई हुआ है, फोर टाइम ये कितना टाइम कौन हुआ है, आप इसको लिस्ट लेके आइए। ଏଟା ଆମ ପାଖରେ ଲିଷ୍ଟଟା ଥାଏ ଚିଫ୍ ପାଖରେ। ମୁଁ ନେଇକରି 4ଟା ବେଳେ ପହଞ୍ଚିଲି ତାଙ୍କ ପାଖରେ। ସେ ବସିଲେ। 5ଟା ବେଳକୁ ତାଙ୍କର ଗୋଟେ, ଯେଉଁଦିନ ମନ୍ତ୍ରିମଣ୍ଡଳ କରିବାର ଦିନକ ଆଗର କଥା ମୁଁ କହୁଛି, ତାଙ୍କ ସହିତ ବସିକି ମୋତେ ସେ କଫି ପିଅନ୍ତି, ଗୋଟେ ବଡ଼ ଗ୍ଲାସରେ କଫି ପିଅନ୍ତି। ମୋତେ, ମୁଁ ଚା କଫି ଏତେ ପିଏନି ଆଜ୍ଞା, ମୋତେ ଲେମ୍ବୁ ପାଣି ପିଅନ୍ତି ଦେଇଛନ୍ତି, କାହିଁ ମିଛ କହିବି। ସେଇଦିନ ମୋତେ କହିଲେ ଯେ ପାଣି ବାବୁ, मैं आपको कल मंत्री बनाऊंगा।
ଆଚ୍ଛା, ନବୀନ କହିଲେ ଆପଣଙ୍କୁ ମନ୍ତ୍ରୀ କରିବି ବୋଲି।
ମୁଁ କହିଲି सर मेरे को मंत्री नहीं चाहिए, मैं पार्लियामेंट कुछ दिन के लिए गया है, इधर फर्स्ट टाइम मैं एमएलए बना हूँ, I am happy with chief whip, मेरे को मिनिस्ट्री करना नहीं चाहिए, मेरे को नहीं चाहिए, ମୋତେ ଦରକାର ନାହିଁ ବୋଲି ମୁଁ ତାଙ୍କୁ କହିଲି। नहीं नहीं, मैं आपको मिनिस्टर बनाऊंगा कल କହିକିରି ମୋତେ ପୋର୍ଟଫୋଲିଓ ବି ଦେଇଦେଲେ ଆଜ୍ଞା। ସେ ଲୋକକୁ ଆପଣ ବିଶ୍ୱାସ କେମିତି କରିବେ କୁହନ୍ତୁ? ମୋତେ କହିଲେ, you attach to my office without portfolio.
ଆଚ୍ଛା, ସିଏମଓ। ହୁଁ ହୁଁ
ମୁଁ କହିଲି, ସାର୍, ମୋର ନମସ୍କାର କରି କହିଲି ତାଙ୍କୁ, କହିଲି ମୋର ଦରକାର ନାହିଁ ଆଜ୍ଞା, ମୁଁ ଚିଫ୍ ହ୍ୱିପ୍ରେ ରହିବି। ମୋତେ କହିଲେ, ପାଣି ସାହେବ, ସେଇଠୁ ଦେଖନ୍ତୁ, ଆଜି ନବୀନ ବାବୁ କହୁଛନ୍ତି କ'ଣ, ନବୀନ ବାବୁଙ୍କୁ ପରଖିବାଟା ଭାରି କଷ୍ଟ ଆଜ୍ଞା। କହିଲେ, आज तीन ठो ड्रामा करना पड़ेगा आपको।
ନବୀନ କହିଲେ ଆପଣଙ୍କୁ ଡ୍ରାମା କରିବାକୁ ପଡ଼ିବ।
ହଁ, ମୁଁ ଡ୍ରାମା କରିବା ପାଇଁ ପଡ଼ିବ ଯେତେବେଳେ କହିଲେ, ମୁଁ କହିଲି କି ଡ୍ରାମା କରିବି ଆଜି? କହିଲେ, ପ୍ରଥମେ ଗୋଟେ ଡ୍ରାମା ଏଇଟା ହେଉଛି, मेरा डून स्कूल फ्रेंड आएगा। ये भी सीख दो।
हाँ हाँ
इनका तीन डिमांड है। He will be inducted to the cabinet. Drop ହେଇଯାଇଥିଲା, ଆଗରୁ ଡ୍ରପ୍ ହେଇଥିଲା। Inducted to the cabinet. Kalikesh Babu MP बनेगा, इसका छोटा बेटा एमएलए बनेगा और ये और इलेक्शन नहीं लड़ेगा। आप इनको थोड़ा जल्दी विदा कर देंगे।
ହୁଁ ହୁଁ
ଗୋଟେ ତାପରେ ଆଉ କିଏ କିଏ ଆସିବେ, ଆଉ ଜଣଙ୍କ ଚାରି ଜଣଙ୍କ ନାଁ କହିଲେ, ଅଶୋକ ପଣ୍ଡା, ସଞ୍ଜୟ ଦାସ ବର୍ମା, ଇଏ ଆପଣଙ୍କ କଟକ ଏମପି ବର୍ତ୍ତମାନ ଯିଏ ରାଜ୍ୟସଭା ଅଛନ୍ତି ଦେବାଶିଷ ବାବୁ ଆସିବେ।
ଦେବାଶିଷ ସାମନ୍ତରାୟ, ହଁ।
ସେମାନେ ଆସିଲେ ଟିକେ ଟିକେ ସବୁ କଥା ହେବେ, ତାପରେ ସେମାନେ ପଳେଇବେ। ୟାକୁ କିନ୍ତୁ ଆପଣ କମ୍ଫର୍ଟେବଲି ଆଣିବେ, ବସେଇବେ ଏବଂ ଆପଣମାନେ ମଧ୍ୟ ରାତି ଡିନର ମୋ ସହିତ କରିବେ। ମୁଁ ଆପଣ ମୋ ସହିତ ଡିନର କଲାବେଳେ ଦେବାଶିଷ ସାମନ୍ତରାୟ, ସଞ୍ଜୟ ଦାସ ବର୍ମା, ଅଶୋକ ବାବୁ ଡିନର ମଧ୍ୟ ନେବେ, କିନ୍ତୁ ତାଙ୍କୁ ବିଦାୟ କରିଦେବେ। ତାପରେ ଆପଣଙ୍କ ସହିତ ମୋର ଟିକେ ରାତି କଥାବାର୍ତ୍ତା ହେବି ବ୍ୟକ୍ତିଗତ ଭାବରେ। ମୁଁ କହିଲି, ଆଉ କ'ଣ କଥାବାର୍ତ୍ତା ହେବେ? ମୁଁ ଟିକେ ଡାଉଟରେ ରହିଲି, କ'ଣ କଥା ହେବେ ଆଉ?
ହୁଁ ହୁଁ ହୁଁ
ଡ୍ରାମା କରିବା ପାଇଁ ତ କହିଲେ, ଯାହା ତ କରିବା କଥା ହେଲା ସବୁ, ପୁଣି କ'ଣ କହିବେ? ମୋତେ ରାତି ଯାକ ତା ଲନ୍ରେ ଆଜ୍ଞା ରାତି 12:30 ପର୍ଯ୍ୟନ୍ତ ବୁଲେଇଲେ। ଖାଇସାରିଲା ପରେ ସବୁ ଜିନିଷ ପଚାରିଲେ। ମୋତେ ସେତେବେଳେ ବି ପଚାରିଛନ୍ତି ଯେ ପ୍ୟାରୀ आपका रिलेशन है आपका ये। ମଝିରେ ମଝିରେ ଗୋଟେ ଗୋଟେ ଫୋନ୍ ଆସେ ନା, क्या लड़की लोग फोन करते हैं ना पानी बाबू? ମୁଁ କହିଲି ହଁ, रात 1 बज गया, ଘରେ ମୁଁ ରହୁଥିଲି। ଏଣୁ ଫୋନ୍ ଯେତେବେଳେ ଆସିଯିବ, लड़की लोग फोन करते हैं ना ପାଣି ସାହେବ, ସେ ଜାଣିଛନ୍ତି ଦୁଇ ଝିଅ ମୋ ପାଖରେ ରହୁଛନ୍ତି ବୋଲି।
ଆଚ୍ଛା, ଆପଣଙ୍କର ହୁଁ ହୁଁ
ମୋ ହଁ। ମୋତେ ସବୁ ଜିନିଷ କହିଲେ, କିନ୍ତୁ ବାରମ୍ବାର ମୋତେ ରିପିଟ୍ କରୁଥାନ୍ତି ଯେ ପାଣି ସାହେବ, कल आपको मंत्री बनाऊंगा।
ଆଚ୍ଛା।
ଏଇଟା ତାଙ୍କର ପ୍ରତ୍ୟେକ ଲାଇନରେ ସମସ୍ତଙ୍କ ଏଇମାନେ ସବୁ ଗଲା ପରେ ତାଙ୍କ ସିଙ୍ଗିଲ ମୋତେ କହିଛନ୍ତି।
ହୁଁ ହୁଁ ହୁଁ
ଥାର୍ଡ ଡ୍ରାମାଟା ଯେଉଁଟା କହିଲେ ମୋତେ, ସେ ଡ୍ରାମା କୋଉ ବାଟରେ ଯାହା କହିବା କଥା, ସେ ଥାର୍ଡ ଡ୍ରାମାଟା ହେଉଛି ଯେ ଷଡ଼ଙ୍ଗୀ ବାବୁ ଯେ ଡିଜି ଆପଣଙ୍କର ଡିଆଇଜି ଆଇଜି ଇଣ୍ଟେଲିଜେନ୍ସ, ସେ ଆସିବେ, ତାଙ୍କୁ ଟିକେ ମୋ ବେଡ଼ରୁମ୍ରେ ବସେଇଦେବେ। କିନ୍ତୁ ସୁଧାଂଶୁ ଷଡ଼ଙ୍ଗୀ ଯେଉଁ ଇଏ ଷଡ଼ଙ୍ଗୀ ଥିଲେ, ଆଇଜି ଷଡ଼ଙ୍ଗୀ ବାବୁ ଥିଲେ, ସେ ଆମର ବି ଏସ୍ପି ଥିଲେ, ଏଇ ଯେଉଁ ଏସ୍ଡିପିଓ ମୋଠି ଜଏନ୍ କରିଥିଲେ ମୁଁ ଏମପି ଥିଲାବେଳେ, ସେ ବଲାଙ୍ଗୀର ଲୋକ।
ହୁଁ ହୁଁ
ସେ ଆସିବେ, ତାଙ୍କୁ ଟିକେ ମୋର ସେଇ ବେଡ଼ରୁମ୍ ପାଖରେ ବସେଇବେ। ତାଙ୍କୁ ବସେଇ ଦେଇଥାଏ ମୁଁ ତାଙ୍କୁ। पानी साहब क्यों आया है जानते हैं? कल मिनिस्ट्री बनाएगा ना, लिस्ट आया है, आपका नाम है, आपका नाम भी है।
ଆଚ୍ଛା।
ହେଲା, ଖିଆପିଆ ସରିଲା, ତାଙ୍କୁ କଥାବାର୍ତ୍ତା ହେଲେ, ତାଙ୍କୁ କଥାବାର୍ତ୍ତା କରି ବିଦାୟ କଲେ। ଆମେ ସବୁ ଖାଇସାରିଲୁ। କହିଲେ ଏଇକୁ ଭଗାଅ ସବୁ।
सबको भगाओ।
ହୁଁ।
ଆଜ୍ଞା, ସମସ୍ତଙ୍କୁ ବିଦା କରିଦେଲି।
ହୁଁ।
ଆଜ୍ଞା, ମୋ ସହିତ ତାଙ୍କ ଗେଟ୍ ପର୍ଯ୍ୟନ୍ତ ଯିବେ, ତା ଗେଟ୍ରୁ ପୁଣି ଫେରି ଆସିବେ।
ହୁଁ।
ମୋର ସେ ପିଏସ୍ଓଟି ଆଉ ମୋ ଡ୍ରାଇଭରଟି ଗାଡ଼ିଟା ଆଗକୁ ନେଉଥିବେ, ପୁଣି ପଛକୁ ଫେରୁଥିବେ।
ହୁଁ ହୁଁ।
ଏମିତି ହେଇକି 12:30 1 ପର୍ଯ୍ୟନ୍ତ ବାଜିଲା ଆଜ୍ଞା।
ହୁଁ।
1 ପର୍ଯ୍ୟନ୍ତ। ସେଠୁ ଝିଅମାନେ ଫୋନ୍ କଲେ। ସେଠୁ କହିଲେ, ଝିଅମାନେ ଫୋନ୍ କରୁଛନ୍ତି।
ହୁଁ। ହୁଁ।
ମୁଁ କହିଲି, ଆଜ୍ଞା, ରାତି ହେଲାଣି, ପଲିଟିକାଲ ଡିଷ୍ଟର୍ବାନ୍ସ ଅଛି, ଝିଅମାନେ ଫୋନ୍ କରିବେନି?
ହୁଁ।
ଠିକ୍ ହେ ବୋଲି କହିକି ତାପରେ ମୋତେ ସେ ସିକ୍ୟୁରିଟି ବାଲା ସବୁ ଚିହ୍ନ, ମାନେ ମୁଁ ଘରେ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ହେଇଯାଇଥିଲି ଚିଫ୍ ଟାଇମ୍ରେ।
ହୁଁ। ହୁଁ।
ଏଣୁ ମୋତେ ସେ ସିକ୍ୟୁରିଟି ବାଲା କହୁଛନ୍ତି, ଆଜ୍ଞା, ଜଲ୍ଦି ବିଦା କରନ୍ତୁ ଆଙ୍କୁ, ଆମ ଶୋଇ ଭିତରକୁ ବେଡ଼ରୁମ୍କୁ ଗଲେ ଆମେ ଆମର ଡିସଚାର୍ଜ ହବୁ ଇଏ ଯୁଆଡ଼େ।
ହୁଁ।
ସେଠୁ ରାତି 1 ବେଳକୁ ଆଜ୍ଞା ମୁଁ ଛାଡ଼ିକି ଆସିଲି।
ରାତି 1ରେ ନବୀନ ନିବାସରୁ ଫେରିଲେ।
ଫେରିଲି ମନ୍ତ୍ରିମଣ୍ଡଳ ହେବାର ଗୋଟିଏ ଦିନ ଆଗରୁ।
ହୁଁ।
ସେଠୁ ଝିଅମାନେ କହିଲେ, ବାପା, ଆଜି କୁଆଡ଼େ ଏତେ ସମୟ? ମୁଁ କହିଲି, ଆଜି ସିଏମ୍ ମୋତେ ତ ଏମିତି ଛାଡ଼ୁନଥାନ୍ତି ଆଉ।
ହୁଁ। ହୁଁ ହୁଁ।
ନା, ମୋତେ ମନ୍ତ୍ରୀ କରିବେ ବୋଲି କହୁଛନ୍ତି। ମୁଁ ନାହିଁ କରିଛି ମା, ମୁଁ ନାହିଁ କରିଛି।
ହୁଁ।
ସକାଳୁ ଆପଣ ଜାଣିଥିବେ ଝିଅମାନଙ୍କ କଥା, ସେମାନେ ସକାଳୁ ଟିକେ ଶିରିଡ଼ି ସାଇବାବା ପାଖକୁ ସେମାନେ ଦୁଇ ଝିଅ ବି ଗଲେ, ବାପା ମନ୍ତ୍ରୀ ହେବେ ବୋଲି ଶୁଣୁଛନ୍ତି ବୋଲି ହେଲେ।
ହୁଁ। ହୁଁ।
ସେତେବେଳେ ବି ସ୍କ୍ରୋଲ୍ ଆସିଗଲାଣି, ରବି ପାଣି ମନ୍ତ୍ରୀ ହେବେ ବୋଲି ସ୍କ୍ରୋଲ୍ ବି ସବୁ ପ୍ରାୟ ଅଲମୋଷ୍ଟ ଅଲ୍ the TV ଲଗେଇ ସାରିଲେଣି।
ହୁଁ ହୁଁ।
ଆମେ ବିଜୁ ପଟ୍ଟନାୟକଙ୍କ ପାଖରେ କାମ କରିଛୁ, ଡାଇନାମିକ୍ ଲୋକ ପାଖରେ। ସେ ଆମକୁ ଗୋଟେ ଜିନିଷ ବତେଇଥିଲା ଦେଲାବେଳେ, ରବି କାହାକୁ ଡରିବନି, ଦିଲ୍ଲୀଠୁ ଏଯାଏ କାହାକୁ ଡରିବନି,
ହୁଁ। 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 ହୁଁ।
ସବୁବେଳେ ଅଫିସରମାନଙ୍କୁ ଦବେଇକି ରଖିବ,
ହୁଁ। ବିଜୁ ବାବୁ କହୁଥିଲେ।
ହଁ, କାମ କରିବା ପାଇଁ ଦବେଇକି ରଖିବ, ଏସବୁ କଥା ତାଙ୍କର ଥିଲା।
ହୁଁ। ଆଜ୍ଞା। ହୁଁ।
ଏଣୁ ସକାଳେ ମୁଁ ବି ଗାଧାଗୁଧି କରିକିରି ମୋ ଅଫିସ୍ ରୁମ୍ରେ ବସିଥାଏ, ଏହିପରି ପ୍ଲେନ୍ ଡ୍ରେସ୍ଟା ଯେମିତି ସବୁଦିନ ମୁଁ ହ୍ୱାଇଟ୍ ପିନ୍ଧେ, ଅନ୍ୟ କିଛି ପିନ୍ଧେନି ଆଜ୍ଞା।
ହୁଁ।
ମୁଁ ଏମିତି ପିନ୍ଧିକିରି ମୋ ଅଫିସରେ ବସିଛି। ମୋ ପ୍ରାଇଭେଟ୍ ସେକ୍ରେଟାରୀ ମଧୁସୂଦନ ମିଶ୍ର, ଯିଏ ବୌଦ୍ଧର କଲେକ୍ଟର ହେଲେ ପରେ ନୟାଗଡ଼ ବି କଲେକ୍ଟର ହେଲେ, IAS, ପ୍ରମୋଟିଭ୍ IAS।
ହୁଁ। ହୁଁ।
ସେମାନେ ସମସ୍ତେ ବି ସକାଳୁ ଆସିକି ପହଞ୍ଚିଥାନ୍ତି ଯେ ସାର୍ ଆଜି ମନ୍ତ୍ରୀ ହେବେ ବୋଲି ସମସ୍ତେ ଆସିଥାନ୍ତି।
ହୁଁ। ହୁଁ।
10ଟା ବେଳେ ମୁଁ ବସିଛି, ସିଏ ମୋତେ ଫୋନ୍ କଲେ।
ହୁଁ।
ବଜାରରେ ଆସିଲା, ବଜାରରେ ପ୍ରାଇଭେଟ୍ ସେକ୍ରେଟାରୀକୁ ମୁଁ କହିଥିଲି ଯେ ତୁମେ ନାଇଁ ଧରିବେ, ନିଜେ PS ଧରିବେ ବୋଲି କହିଥିଲି।
ହୁଁ।
PS ନିଜେ ଧରିଲେ, କହିଲେ ସାର୍ CM କଥା ହେବେ।
ହୁଁ।
ସେଠୁ ମୋତେ ଫୋନ୍ ଦେଲା ବଜାରରେ। ସିଏ ମୋତେ କହୁ କହୁ କହିଲେ, ମିଷ୍ଟର ପାଣି, I am sorry. ମୁଁ କହିଲି ସରି କ'ଣ ଗୋଟେ ଆରମ୍ଭ କଲେଣି?
ଆପଣ ଏପଟେ ମନ୍ତ୍ରୀ ହେବେ ବୋଲି ଆଶା ରଖିଛନ୍ତି।
ହଁ ହଁ, ମୁଁ କହିଲି କ'ଣ ସରି କ'ଣ ଆରମ୍ଭ କଲେଣି?
ହଁ।
ନା, mister Pani, I am sorry, double ଏସବୁ ରିପିଟ୍ କରୁଛନ୍ତି।
ହୁଁ। ହୁଁ।
Political compulsion forced me to ask your resignation
ଆଚ୍ଛା।
as chief whip. You come and hand over your resignation to my private secretary. ମୋତେ ଆଜ୍ଞା ରାଗ ଯେ ମୋ ବ୍ରହ୍ମାଣ୍ଡ ମୋ ମୁଣ୍ଡ ଉପରକୁ ଉଠିଲା ଆଜ୍ଞା।
ହୁଁ।
ମୁଁ କହିଲି, wait honourable CM, wait, why I will send my resignation?
ହୁଁ।
I will go and I will hand over my resignation to your private secretary? If you are directing me to do that thing.
ମାନେ ଆପଣ ପାଣ୍ଡିଆନଙ୍କୁ ରିଜାଇନ୍ ଦେବା କହିଲେ?
ନାଇଁ ନାଇଁ, ପାଢ଼ୀକି।
ଆଉ କିଏ ଥିଲା? ଆଦିତ୍ୟ ପାଢ଼ୀଙ୍କୁ ରିଜାଇନ୍ ଦେଇଦେଲେ କହିଲେ।
ହଁ, ମୁଁ କହିଲି, ମୁଁ ଏଠୁ କହିଲି, wait honourable CM, wait, why you are directing me to hand over my resignation to your private secretary, your principal secretary?
ଆଚ୍ଛା। ହୁଁ। ହୁଁ, principal secretary.
I am then sending my private secretary with my resignation to hand over your private secretary. କହି ରଖିଦେଲି ଫୋନ୍।
ଆଚ୍ଛା।
ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କଲା,
ହୁଁ।
କହିଲା, पानी साहब आप गुस्सा हो जाते हैं क्या?
ହୁଁ।
मैं गुस्सा का बात नहीं, we are completely worked under your father.
ହୁଁ।
He
ହୁଁ। ହୁଁ।
has say how to handle these bureaucrats and the politicians and how to work.
ହୁଁ।
We are all his blessing, the great man. I have seen many IAS officers, many ministers. I have worked under many top ministers of the center also. Like Madhu Dandavate ନାଁଟା ବି ମୁଁ କହିଲି। ମୁଁ କହିଲି ସେପରି ମନ୍ତ୍ରୀମାନଙ୍କ ସହିତ ଆମେ କାମ କରିଛୁ, ଆପଣ ଆମକୁ ସେ ବାଟେ ୟୁଟିଲାଇଜ୍ କଲେ କିଛି। ତାପରେ ମୁଁ କ'ଣ କଲି, ମୋ ନାଲିବତୀ, ମୋ ପର୍ସନାଲ୍ ଗାଡ଼ି ଯେଉଁ ନାଲିବତୀଟା ଲାଗିଥିଲା ତାକୁ ଖୋଲିଦେଲି, ଟାଇପ୍ ହେଇକି ଟାଇପ୍ କଲି, ରେଜିଗ୍ନେସନ୍କୁ ପକେଟରେ ରଖିଲି, ସେକ୍ରେଟେରିଏଟ୍ ଗଲି। ଗଲାବେଳକୁ ଆପଣଙ୍କର ମିଶ୍ର ବାବୁ, ଆମର ଯିଏ ଭାଇ, ଭାଇନା ଆମର ଛାନ ଭାଇଟା ସେତେବେଳେ ମିଶ୍ର ବାବୁ ଆମର ଆପଣଙ୍କର ଓଟିଭିର ରାଧା ଭାଇନା, ଆଜି ରାତି ଖାଇବାକୁ ମିଳିବ ତ?
ରାଧା
ମୁଁ କହିଲି ବହୁତ ଖାଇବାକୁ ଦେବା, କିଛି ଅସୁବିଧା ନାହିଁ, କିଛି ନାହିଁ।
ଆଚ୍ଛା।
ହଁ, ସମସ୍ତେ ଘେରିଲେ ମୋତେ ଭଲ ପାଆନ୍ତି ସମସ୍ତେ, କାରଣ ମୁଁ ତାଙ୍କ ସମସ୍ତଙ୍କୁ ୱେଲ୍ ଟ୍ରିଟମେଣ୍ଟ କରିଛି ଚିଫ୍ ହ୍ୱିପ୍ ଟାଇମ୍ରେ। କେମିତି ପ୍ରେସ୍କୁ ହ୍ୟାଣ୍ଡେଲ୍ କରାଯାଏ ମୁଁ ତାକୁ ସବୁ କରେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମେ ବହୁତ ସମୟ ଆଲୋଚନା କଲେ ନବୀନ ବାବୁଙ୍କ ଅନେକ ଭିତିରି କଥା ଯେଉଁଟାକି ଆପଣମାନେ ଜାଣିନଥିବେ, ମୁଁ ମଧ୍ୟ ଜାଣିନଥିଲି, ରବି ବାବୁ କହିଲେ ସେ କଥା। ଆଜି ପାଇଁ ସାକ୍ଷାତକାର ଏଇଠି ରଖିବା। ନମସ୍କାର।